Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକ, କାର୍ବନ ଏଣ୍ଡ it's compounds ବିଷୟରେ ଆଲୋଚନା କରିବା। ତ ଦେଖ, କାର୍ବନ ଏବଂ ଏହାର ଯୌଗିକ। ତ ଦେଖ, କାର୍ବନ ହେଉଛି କ'ଣ? ଗୋଟେ ମୌଳିକ। କାର୍ବନ ହେଉଛି କ'ଣ? ମୌଳିକ। ଇଏ ହେଉଛି ମୌଳିକ। ତ ଏବଂ କାର୍ବନ ମୌଳିକ, ତା ସହିତ କ'ଣ କାର୍ବନ ଅନ୍ୟ ଯୋଉ ମୌଳିକ ସହିତ ମିଶିକି ଗୋଟେ ଯୌଗିକ କରିବ, ଯୌଗିକ ସୃଷ୍ଟି କରିବ, ହେଲା। ତେଣୁ କାର୍ବନ ଏବଂ ଏହାର ଯୌଗିକ। ତ ଦେଖ, ଆମର ସମୁଦାୟ ମୌଳିକ ସଂଖ୍ୟା କେତେ? 118ଟି ଆମର କ'ଣ ଅଛି? ମୌଳିକ ଅଛି କି ନାହିଁ ସମୁଦାୟ? ତ ଏଇ 118ଟି ମୌଳିକ ମଧ୍ୟରୁ ଆମର କେତେ ରହୁଛି ନା 92ଟି ହେଉଛି କ'ଣ ନା 92ଟି ହେଉଛି ଆମର କ'ଣ ପ୍ରାକୃତିକ ମୌଳିକ, ପ୍ରାକୃତିକ ମୌଳିକ। ବୁଝିହେଲା କି ନାହିଁ? ତ ଏଇ 92ଟି ପ୍ରାକୃତିକ ମୌଳିକ ମଧ୍ୟରୁ କାର୍ବନ ହେଉଛି କ'ଣ ସେଇ ଗୋଟେ ସେଥିମଧ୍ୟରୁ ଅନ୍ୟତମ, କାରଣ କାର୍ବନ ହେଉଛି ଗୋଟେ ପ୍ରାକୃତିକ ମୌଳିକ। ବୁଝି ହେଉଛି କି ନାହିଁ? ତ ଦେଖ, ଏଇ କାର୍ବନ ଆମେ ଯେ ବ୍ୟବହାର କରୁଛେ ଦୈନନ୍ଦିନ ଜୀବନରେ, ହେଲା କି, ସେସବୁ ଅନେକ ଜିନିଷ ଏଇ କାର୍ବନର, ସେଥିରେ କ'ଣ ନା କାର୍ବନ ରହିଛି। ଦେଖିବାକୁ ଗଲେ କ'ଣ ନା ଆମର ଖାତା, ବହି, କଲମ, ପୋଷାକ, ଚେୟାର, ଟେବୁଲ, ମୋବାଇଲ, ତାପରେ ଖାଦ୍ୟ, ହେଲା କି, ତାର ପାନୀୟ, ଏସବୁ ଗୁଡ଼ାକରେ କ'ଣ ନା ଆମର କାର୍ବନ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ଜଡ଼ିତ ହୋଇକି ରହିଛି। ତା ଛଡ଼ା ଜୀବନ୍ତ ବସ୍ତୁ ଯେମିତି ଯଥା ମନୁଷ୍ୟରେ ମଧ୍ୟ କାର୍ବନ, ହେଲା କି, ଆଉ ଆମର କାର୍ବନ ରହିଛି। ତାପରେ ଆମର କ'ଣ ରହୁଛି? ପଶୁ ପକ୍ଷୀ, ଗଛଲତା ଇତ୍ୟାଦି ହେଉଛି କ'ଣ ନା ଆମର କାର୍ବନ ଭିତ୍ତିକ। ବୁଝିହେଲା କି ନାହିଁ? ତ ଦେଖ, ଏଇ ନିକଟରୁ, ହେଲା କି, ନିକଟରେ ଗୋଟେ ସର୍ଭେ ନିକଟରେ ଯେ କରାଯାଇଛି, ଏକ ହିସାବରୁ ହେଲା କି, ଦେଖାଯାଏ ଯେ ଏ ରସାୟନବିଦ ମାନଙ୍କୁ ସଂକେତ ସହ ଜଣାଥିବା କାର୍ବନ ଯୌଗିକର ସଂଖ୍ୟା ହେଉଛି କେତେ ନା 3 ନିୟୁତ, ହେଲା କି, 3 ନିୟୁତରୁ ବି ଅଧିକ। କେମିତି ନା ଯୌଗିକ ଆମର କାର୍ବନ ଯୌଗିକର ସଂଖ୍ୟା, ମାନେ କାର୍ବନ ତ ଗୋଟେ ମୌଳିକ, ତା ଯୌଗିକ ଯେତେ ସବୁ ରହୁଛି ଯେ ସୃଷ୍ଟି କରୁଛି କାର୍ବନ ଅନ୍ୟ ମୌଳିକ ସହ ମିଶିକି ଯୌଗିକ ସୃଷ୍ଟି କରୁଛି, ତ ଏଇ କାର୍ବନ ଯୌଗିକର ସଂଖ୍ୟା ହେଉଛି କେତେ ନା 3 ନିୟୁତରୁ ବି ଅଧିକ ସଂକେତ ସହ ଅଛି। ଏଇ ନିକଟରେ କ'ଣ ନା ଏଇ ରସାୟନବିଦ ମାନଙ୍କୁ ସବୁ ସଂକେତ ସହ ଏଇ ଆମର କାର୍ବନ ଯୌଗିକର ସଂଖ୍ୟା ହେଉଛି କେତେ ନା 3 ନିୟୁତରୁ ବି ଅଧିକ। ତ ଦେଖ, ଏକ କାର୍ବନ ଯେତେ ଯୌଗିକ ସୃଷ୍ଟି କରିପାରେ ତାର ସଂଖ୍ୟା ଅନ୍ୟ ସବୁ ମୌଳିକ ଠାରୁ, ହେଲା କି, ଗଠିତ ଯୌଗିକ ଗୁଡ଼ିକ ସଂଖ୍ୟା ଠାରୁ ଯଥେଷ୍ଟ। ଅନ୍ୟ ମୌଳିକ, ହେଲା କି, ଯେତିକି ଯୌଗିକ ସୃଷ୍ଟି କରିପାରନ୍ତି ତାଠାରୁ ଢେର ଅଧିକ କାର୍ବନ କ'ଣ କରେ ନା ନୂତନ ଯୌଗିକ ସବୁ ସୃଷ୍ଟି କରିପାରେ। ବୁଝି ହେଉଛି କି ନାହିଁ? ତେଣୁ କାର୍ବନ ଯେତେ ଯୌଗିକ ସୃଷ୍ଟି କରିପାରେ ତା ସଂଖ୍ୟା ଅନ୍ୟ ସବୁ ମୌଳିକର ଗଠିତ ଯୌଗିକ ସଂଖ୍ୟା ଠାରୁ ଯଥେଷ୍ଟ ଅଧିକ। ବୁଝି ହେଉଛି କି ନାହିଁ? ତ କାହିଁକି ଏସବୁ ଦେଖାଯାଉଛି ପ୍ରକୃତିରେ? ତ ଆମର କାର୍ବନ କାହିଁକି ଦେଖାଯାଏ ଏସବୁ ପ୍ରକୃତି କାର୍ବନ କି ପାଇଁ ଦେଖାଯାଏ, ମାନେ କାର୍ବନ କି ପାଇଁ ବେଶୀ ସଂଖ୍ୟା ମାନେ ଯୌଗିକ ସୃଷ୍ଟି କରିପାରେ, ଅନ୍ୟ ମୌଳିକ ଗୁଡ଼ାକ ଏତେ ଯୌଗିକ ସୃଷ୍ଟି କରିପାରନ୍ତି ନାହିଁ? ନା କାର୍ବନର ଯେଟା ଆମେ ଆଗରେ ପଢ଼ିବା ସେଟା, ନା କାର୍ବନ ଯେଉଁ ବନ୍ଧ ଅଛି ସେଟାକୁ ଆମେ ସହସଂଯୋଗ ବନ୍ଧ କହୁଛେ। ତ ସେଇ ସହସଂଯୋଗ ବନ୍ଧର ପ୍ରକୃତି ହିଁ କାର୍ବନ କ'ଣ ନା ବହୁ ସଂଖ୍ୟାରେ ସେ ଯୌଗିକ ସୃଷ୍ଟି କରିଥାଏ। ତ ସେଟା ଆମେ ଆଗକୁ ପଢ଼ିବା ଧୀରେ ଧୀରେ, ହେଲା କି? ତ ଦେଖ, ତୁମର ବହିରେ କ'ଣ ଅଛି। ତ ଦେଖ, ଖାଦ୍ୟ, ବସ୍ତ୍ର, ବାସ, ମାନେ ଖାଦ୍ୟ, ବସ୍ତ୍ର ବା ଔଷଧ, ବହି କିମ୍ବା ତୁମେ ତାଲିକା କରିଥିବା ଅଧିକାଂଶ ଜିନିଷର ମୂଳ ଉପାଦାନ ହେଉଛି ଏହି ସର୍ବଗୁଣଧାରୀ ମୌଳିକ କାର୍ବନ। ଆମର ଖାଦ୍ୟ ହଉ, ବସ୍ତ୍ର ହଉ, ତା ସହିତ ଆମର ଖାତା, ବହି, କଲମ, ହେଲା କି, ପୋଷାକ, ଔଷଧ ଯେତେ ସବୁ ଅଛି, ହେଲା କି, ଆମର ଖାଦ୍ୟ ପାନୀୟ ସବୁ ଖାଦ୍ୟ, ହେଲା କି, ତେଣୁ ସବୁ ଗୁଡ଼ାକରେ କ'ଣ ନା କାର୍ବନ ଆମର ରହିଛି। ତାର ମୂଳ ଉପାଦାନଟା ହେଉଛି କ'ଣ? ମୌଳିକ ହେଉଛି କାର୍ବନ। ତା ଛଡ଼ା ଜୀବନ୍ତ ସମସ୍ତ, ହେଲା କି, ବସ୍ତୁ ହେଉଛି କାର୍ବନ ଭିତ୍ତିକ। ଯେତେ ସବୁ ଆମର ଜୀବନ୍ତ ବସ୍ତୁ ହେଉଛନ୍ତି, ମାନେ କ'ଣ ମଣିଷ ହଉ, ପଶୁ ପକ୍ଷୀ, ଗଛଲତା ଇତ୍ୟାଦି, ହେଲା କି, ସବୁ ହେଉଛି ଜୀବନ୍ତ ବସ୍ତୁ, ତେଣୁ ଗୁଡ଼ାକ ସବୁ କାର୍ବନ ଭିତ୍ତିକ। କିନ୍ତୁ ଭୂପୃଷ୍ଠରେ ଏବଂ ବାୟୁମଣ୍ଡଳରେ କାର୍ବନର ପରିମାଣ ଅତି ଅଳ୍ପ। ଭୂପୃଷ୍ଠରେ ଦେଖିବାକୁ ଗଲେ ଏବଂ ଏଇ ବାୟୁମଣ୍ଡଳରେ କାର୍ବନର ପରିମାଣଟା କ'ଣ ଅତି ଅଳ୍ପ। ଯେମିତି ଖଣିଜ ରୂପରେ ଆମେ ପାଉଛେ, ଦେଖ, କାର୍ବୋନେଟ୍, ହେଲା କି, ତାପରେ ହାଇଡ୍ରୋଜେନ କାର୍ବୋନେଟ୍, କୋଇଲା ଏବଂ ପେଟ୍ରୋଲିୟମ ରୂପେ ମଧ୍ୟ ଆମେ ପାଉଛେ, ହେଲା କି। ତା ଖଣିଜ ରୂପରେ ଆମେ କାର୍ବୋନେଟ୍ ପାଉଛେ, ହାଇଡ୍ରୋଜେନ କାର୍ବୋନେଟ୍ ପାଉଛେ, କୋଇଲା ପାଉଛେ ଏବଂ ପେଟ୍ରୋଲିୟମ ରୂପେ ଆମେ ଖଣିଜ ରୂପରେ ପାଉଛେ। ତା ଛଡ଼ା ଦେଖ, ଏଇ ଭୂପୃଷ୍ଠରେ କାର୍ବନର ପରିମାଣଟା, ଏଟା ସବୁ ଆମର କାର୍ବନର ପରିମାଣ। କାର୍ବନଟାକୁ ଆମେ ଖଣିଜ ରୂପରେ କାର୍ବୋନେଟ୍ ଆକାରରେ ପାଉଛେ, ହାଇଡ୍ରୋଜେନ କାର୍ବୋନେଟ୍ ପାଉଛେ, କୋଇଲା, ପେଟ୍ରୋଲିୟମ ଏଇସବୁ ରୂପରେ ପାଉଥିଲା ବେଳେ ଭୂପୃଷ୍ଠରେ କାର୍ବନର ପରିମାଣ ମାତ୍ର ହେଉଛି କେତେ ନା 0.02%। ମନେ ରଖିବ, ହେଲା କି, ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଟା ସର୍ଟ କ୍ୱେଶ୍ଚନ ଅଛି। ଭୂପୃଷ୍ଠରେ କାର୍ବନର ପରିମାଣର ପରିମାଣ ହେଉଛି କେତେ? ମାତ୍ର 0.02%। ଠିକ୍ ସେହିପରି ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ପରିମାଣ 0.03%। ଏଟା ମନେ ରଖିବ। ତେଣୁ ଆମର ତେବେ ଆସିଲା କ'ଣ ନା ଭୂପୃଷ୍ଠରେ କାର୍ବନର ପରିମାଣ କେତେ ଆସିଲା? 0.02% ବେଳେ ଆମର ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ, ଯୋଉଟାକୁ ଆମେ କହୁଛେ କ'ଣ CO2, ଅଙ୍ଗାରକାମ୍ଳ ଯୋଉଟା କହୁଛେ, ତାର ପରିମାଣ କେତେ ନା 0.03%। ସର୍ଟ କ୍ୱେଶ୍ଚନ ଆସେ ଏଟା ଏକ୍ଜାମରେ, ତେଣୁ ଏଟାକୁ ତୁମେ ମନେ ରଖିବ, ବୁଝିହେଲା? ତ ଦେଖ, ଏଇ ପ୍ରକୃତିରେ ଏତେ କମ ପରିମାଣରେ କାର୍ବନ ମିଳୁଥିବା ସତ୍ତ୍ୱେ ବି କାର୍ବନର ଗୁରୁତ୍ୱ ଅତି ବେଶୀ ମନେ ହୁଏ। ତ ଏସବୁ କାର୍ବନର ଅସ୍ୱାଭାବିକତା ପାଇଁ ତାର କେଉଁ ସବୁ ଗୁଣ ଦାୟୀ ହେଲା କି, ସେସବୁ ବିଷୟରେ ଆମେ ଜାଣିବା ଆଗକୁ। ତ ଦେଖ, କାର୍ବନରେ ବନ୍ଧ, ଯୋଉଟାକୁ ଆମେ କହୁଛେ ସହସଂଯୋଗ ବନ୍ଧ, କାର୍ବନରେ ବନ୍ଧ ସୃଷ୍ଟି ହୁଏ। ତ ଏଇ କାର୍ବନରେ ବନ୍ଧ ଯୋଗୁଁ କ'ଣ ହଉଛି ନା କାର୍ବନ କ'ଣ ହଉଛି ନା ଅନ୍ୟ ସବୁ ମୌଳିକ ସହ ମିଶିକିରି ଅତି ଯଥେଷ୍ଟ ପରିମାଣରେ ସେମାନେ ଯୌଗିକ ସୃଷ୍ଟି କରିଥାନ୍ତି। ତ ଦେଖ, କାର୍ବନରେ ବନ୍ଧ ଯୋଉଟାକୁ ଆମେ ସହସଂଯୋଗ ବନ୍ଧ କହୁଛେ। ତ ଦେଖ, ଆମେ ପୂର୍ବ ଅଧ୍ୟାୟରେ ପଢିଥିଲେ ଧାତୁ ଧାତୁରେ, ହେଲା କି, ଆୟନିକ ଯୌଗିକ ବିଷୟରେ ପଢିଥିଲେ, ହେଲା କି? ତ ଏଇ ଆୟନିକ ଯୌଗିକରେ ଧାତୁ ଧାତୁରେ କ'ଣ ପଢିଥିଲେ ନା ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ବେଶୀ ବୋଲି ଆମେ ପଢିଥିଲେ। ଯେମିତି ଗୋଟେ ଉଦାହରଣ ଦେଖୁଥିଲେ ଆମ ଧାତୁ ଧାତୁରେ କ'ଣ ନା ଆୟନିକ ଯୌଗିକ ହଉଛି କ'ଣ ଆମର ସୋଡିୟମ କ୍ଲୋରାଇଡ NaCl, ତାର ଗଳନାଙ୍କ କେତେ ଥିଲା ନା 1074 କେଲଭିନ ତାର ଗଳନାଙ୍କ, ସ୍ଫୁଟନାଙ୍କ କେତେ ଥିଲା ନା 1686 କେଲଭିନ। ଠିକ ସେହିପରି ଆମର ଲିଥିୟମ କ୍ଲୋରାଇଡ LiCl, ତାର ଆମର ଗଳନାଙ୍କ କେତେ ଥିଲା ନା 887 କେଲଭିନ ଥିଲାବେଳେ ସ୍ଫୁଟନାଙ୍କ ଥିଲା 1600 କେଲଭିନ। ଠିକ ସେହିପରି ଆମର କାଲସିୟମ କ୍ଲୋରାଇଡ CaCl2 ଯୋଉଟା କହୁଛେ, ତାର ଆମର ଗଳନାଙ୍କ କେତେ 1045 କେଲଭିନ ବେଳେ ତାର ସ୍ଫୁଟନାଙ୍କ ହେଉଛି 1900 କେଲଭିନ। ଠିକ ସେହିପରି ଆମର କାଲସିୟମ ଅକ୍ସାଇଡ CaO, ତାର ଗଳନାଙ୍କ ହେଉଛି ଆମର କେତେ ନା 2850 କେଲଭିନ ବେଳେ ତାର ସ୍ଫୁଟନାଙ୍କ ହେଉଛି 3120 କେଲଭିନ, ବୁଝିଲେ, 3120 କେଲଭିନ। ଠିକ ସେପରି ମାଗ୍ନେସିୟମ କ୍ଲୋରାଇଡ, ତ ସବୁ ତାର କେତେ ତାର ଗଳନାଙ୍କ ଥିଲା ଧାତୁ ହତାରେ ଆମେ ପଢିଥିଲେ ଆୟନିକ ଯୌଗିକଟା ମାଗ୍ନେସିୟମ କ୍ଲୋରାଇଡ MgCl ର ତାର ଗଳନାଙ୍କ ଥିଲା 981 କେଲଭିନ ବେଳେ ତାର ସ୍ଫୁଟନାଙ୍କ ହେଉଛି 1685 କେଲଭିନ। ତ ଏଇ ସବୁ ଯୋଉ ପଢିଥିଲେ ଆୟନିକ ଯୌଗିକ ଗୁଡ଼ିକର ଆମର ଗଳନାଙ୍କ ସ୍ଫୁଟନାଙ୍କ ସବୁଗୁଡାକ ଦେଖ ଆମର 1000ରୁ ବେଶୀ ନହେଲେ 1000 ପାଖାପାଖି ଅଛି। ତେଣୁ ଆମେ ଜାଣିଲେ କ'ଣ ଧାତୁ ହତାରେ ଜାଣିଥିଲେ ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ବେଶୀ, ବୁଝିହେଲା କି ନାହିଁ? କିନ୍ତୁ ଯଦି ଆମେ ଦେଖିଦେବା ଏଇ କାର୍ବନରେ ସବୁ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ ଗୁଡାକ କ'ଣ ହଉଛି ନା ତାର କମ, କାହା ତୁଳନାରେ ନା ଧାତୁରେ ଯାହା ଆୟନିକ ଯୌଗିକ ଗୁଡ଼ିକ ଥିଲା ତା ତୁଳନାରେ କମ ଇଏ ବହୁତ। ତ ସେ ବିଷୟରେ ଯିବା। ଦେଖ କ'ଣ ଅଛି ନା ଏଗୁଡ଼ିକ ଦ୍ରବଣରେ କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରୁଥିଲେ। ତେଣୁ ଆମେ ପଢିଥିଲେ ଧାତୁ ଅବସ୍ଥାରେ ଆୟନିକ ଯୌଗିକ ଗୁଡ଼ିକ କ'ଣ ଥିଲା, ଗଳନାଙ୍କ ସ୍ଫୁଟନାଙ୍କ ବେଶୀ ଥିବାରୁ ସେଗୁଡାକ ଦ୍ରବଣରେ କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରୁଥିଲେ। ତ ଆୟନିକ ଯୌଗିକରେ ବନ୍ଧର ପ୍ରକୃତି ଏଗୁଡ଼ିକୁ କିପରି ବୁଝାଇଥାଏ ତାହା ମଧ୍ୟ ଆମେ ଦେଖିଥିଲେ। ତ ଏବେ କେତୋଟି କାର୍ବନ ଯୌଗିକର ଧର୍ମ ବିଷୟରେ ଅଧ୍ୟୟନ କରିବା। ତ ଦେଖ, ଏଇଠି କାର୍ବନର କେତୋଟି ଯୌଗିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଦିଆହେଇଛି। ଦେଖ, ଯୌଗିକ ଅଛି, ଦେଖ ଏସିଟିକ ଏସିଡ ଯୋଉଟା ଆମେ କହୁଛେ କ'ଣ ସିମ୍ବଲ CH3COOH, ତାର ଗଳନାଙ୍କ କେତେ ନା 290 କେଲଭିନ ଏବଂ ସ୍ଫୁଟନାଙ୍କ ଦେଖ 391 କେଲଭିନ। ଠିକ ସେହିପରି କ୍ଲୋରୋଫର୍ମ ଯୋଉଟା ସଂଖ୍ୟା CaCl3, ତ ତାର ଗଳନାଙ୍କ ହେଉଛି କେତେ ନା 209 କେଲଭିନ ଏବଂ ସ୍ଫୁଟନାଙ୍କ ହେଉଛି 334 କେଲଭିନ। ଠିକ ସେହିପରି ଦେଖ ତାର ଇଥାନଲ ହେଲା କି, ତାର ସିମ୍ବଲ ହେଉଛି C3CH2OH, ତାର ଗଳନାଙ୍କ ହେଉଛି 156 କେଲଭିନ ବେଳେ ସ୍ଫୁଟନାଙ୍କ ହେଉଛି 351 କେଲଭିନ। ଠିକ ସେହିପରି ମିଥେନ CH4, ତାର ଗଳନାଙ୍କ ହେଉଛି 90 କେଲଭିନ ବେଳେ ତାର ସ୍ଫୁଟନାଙ୍କ ହେଉଛି 111 କେଲଭିନ। ତ ଏଗୁଡାକରେ ଦେଖ ଆମର ଗଳନାଙ୍କ ସ୍ଫୁଟନାଙ୍କ ଯୋଉ ଆମର କାର୍ବନ ଯୌଗିକ ଗୁଡାକ ଯୋଉ ରହିଛି ତାର ଗଳନାଙ୍କ ସ୍ଫୁଟନାଙ୍କ ଦେଖ ସବୁ ଗୁଡାକ କମ ଅଛି, କାହା ତୁଳନାରେ ନା ଧାତୁରେ ଥିବା ଆୟନିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ତୁଳନାରେ କମ ଅଛି। ଦେଖ ସବୁ 200, 300, 150, 100 ପାଖରେ, 100ରୁ କମ ଏଗୁଡାକ ଅଛି, 100ରୁ 300 ଭିତରେ ପାଖାପାଖି ସବୁ ରହୁଛି। କିନ୍ତୁ ଯେତେବେଳେ ଆମର ଆୟନିକ ଯୌଗିକରେ ଧାତୁ ଧାତୁରେ ପଢିଥିଲେ ତାର ଗଳନାଙ୍କ ସ୍ଫୁଟନାଙ୍କ ସବୁ 1000 ବା 1000 ଉପରେ ଥିଲା କି ନାହିଁ? ତ ଦେଖ ପୁଣି ଦ୍ୱିତୀୟ ଅଧ୍ୟାୟରେ ଆମେ ପଢିଛୁ ଯେ ଅଧିକାଂଶ କାର୍ବନ ଯୌଗିକ କ'ଣ ନା ବିଦ୍ୟୁତର କୁପରିବାହୀ। ତ ଦେଖ ଆମେ ଏଇ ସାରଣୀଟାରେ ଦେଖିଲେ ହେଲା କି ଆୟନିକ ଯୌଗିକର ଯୋଉ ଗଳନାଙ୍କ ସ୍ଫୁଟନାଙ୍କ ଥିଲା, ତ ସେଇ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ କ'ଣ ଥିଲା, ଆମେ ଏହି ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଯେ ଅଣୁଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ବେଶୀ ଦୃଢ଼ ନୁହେଁ। କି ପାଇଁ ନା ତାର ଗଳନାଙ୍କ ସ୍ଫୁଟନାଙ୍କ କମ, ଫଳରେ ତାଙ୍କର କ'ଣ ହେବେ ନା ଯେ ଅଣୁ ଗୁଡାକ ଭିତରେ ଆକର୍ଷଣ ବଳଟା ବେଶୀ ନଥାଏ, ବୁଝିହେଲା କି ନାହିଁ? ଆଉ ଯାହାର ଯେଉଁ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ବେଶୀ ଥାଏ, ତ ସେ ସେତେବେଳେ କ'ଣ ହବ, ସେ ଅଣୁ ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ବେଶୀ ବେଶୀ ଥାଏ, ବୁଝି ହେଉଛି କି ନାହିଁ, ଦୃଢ଼ ଥାଏ। କିନ୍ତୁ ଏଥିରୁ ଆମେ ଜାଣିଲେ ଯେ ଆମର କାର୍ବନ ଯୌଗିକର ଯୋଉ ଗଳନାଙ୍କ ସ୍ଫୁଟନାଙ୍କ ଯେହେତୁ କମ, ତେଣୁ ତାଙ୍କ ଅଣୁଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ବେଶୀ ଦୃଢ଼ ନୁହେଁ।
ତେଣୁ ଆମେ ଏହି ଯୌଗିକ ଗୁଡ଼ିକ ବିଶେଷ ଭାବରେ ହେଲା କି ବିଦ୍ୟୁତର କୁପରିବାହୀ ହୋଇଥିବାରୁ ଆମେ ଭାବିବା ଯେ ଏହି ଯୌଗିକ ଗୁଡ଼ିକ ବନ୍ଧ କୌଣସି ଆୟନ ସୃଷ୍ଟି କରେ ନାହିଁ। ଯେହେତୁ କାର୍ବନରେ ଥିବା ଯୌଗିକ ଗୁଡ଼ିକ ବିଶେଷ ମାନେ ଯୌଗିକ ଗୁଡ଼ିକ କ'ଣ ବିଶେଷ ଭାବରେ ବିଦ୍ୟୁତର କୁପରିବାହୀ, ତେଣୁ ଆମେ ଏଥିରୁ ଭାବିବା କ'ଣ ନା ଏଇ ଯୌଗିକ ଗୁଡ଼ିକର ବନ୍ଧ କୌଣସି ଆୟନ ସୃଷ୍ଟି କରେ ନାହିଁ। ତ ଦେଖ, ଏବେ ଆମେ ଆଲୋଚନା କରିବା। ତ ଦେଖ, ବିଭିନ୍ନ ମୌଳିକର ସଂଯୋଜନ କ୍ଷମତା କ'ଣ ଏବଂ ଏହା କିପରି ସଂଯୋଜକ ଇଲେକ୍ଟ୍ରନର ସଂଖ୍ୟା ଉପରେ ନିର୍ଭର କରେ, ଆମେ ନବମ ଶ୍ରେଣୀରେ ଶିଖିଛେ। ଆମେ ପଢ଼ିଥିଲେ ନବମ ଶ୍ରେଣୀରେ ଇଲେକ୍ଟ୍ରନ ସଂଯୋଜକ ଯୋଉଟାକୁ କହୁଛେ ସଂଯୋଜକ ଇଲେକ୍ଟ୍ରନ, ହେଲା କି ସଂଯୋଜକ ଇଲେକ୍ଟ୍ରନ, ସଂଯୋଜକ ଇଲେକ୍ଟ୍ରନ ଯୋଉଟା କହୁଛେ, ହେଲା କି ଇଲେକ୍ଟ୍ରନ। ତ ଦେଖ, ଏଇ ସଂଯୋଜକ ଇଲେକ୍ଟ୍ରନ ବିଷୟରେ ମୁଁ ବୁଝାଉଛି। ଦେଖ, ତ ଦେଖ, ଗୋଟେ ଆମେ ଉଦାହରଣ ନେବା। ଦେଖ, ଆଲୁମିନିୟମ, ହେଲା କି ଆଲୁମିନିୟମର ପରମାଣୁ କ୍ରମାଙ୍କ କେତେ ନା ଆମର 13। ତାର ପରମାଣୁ କ୍ରମାଙ୍କ କେତେ? 13 କି ନାହିଁ? ତା ମାନେ ତାର ଇଲେକ୍ଟ୍ରନ ସଂରଚନା କେତେ ହେବ? କେ ସେଲରେ ଦୁଇଟା ଇଲେକ୍ଟ୍ରନ ରହିବ, ଏଲ୍ ସେଲରେ ଆଠଟା ରହିବ, 8 2 10, ଆଉ ରହିଲା 3। ତା ମାନେ ଏମ୍ ସେଲରେ ରହିବ ତିନିଟା ଇଲେକ୍ଟ୍ରନ। ବୁଝିହେଲା କି ନାହିଁ? ମାନେ ତିନି, ମାନେ ଆମର ଏମ୍ କକ୍ଷରେ, ଏମ୍ ସେଲ୍ ମାନେ ଏମ୍ କକ୍ଷରେ ତିନିଟା ଇଲେକ୍ଟ୍ରନ ରହିବ। ବୁଝି ହେଉଛି କି ନାହିଁ? ତ ଫାଷ୍ଟ କେ କକ୍ଷ ତା ଧର୍ମ ସବୁଠୁ ବେଶୀ କେତେଟା ଧରିପାରିବ? ସେ ଦୁଇଟା ଇଲେକ୍ଟ୍ରନ ରଖିପାରିବ। ତାପରେ ଏଲ୍ ସେଲ୍ କେତେ ନା ସବୁଠୁ ବେଶୀ ଆଠଟା ରଖିପାରିବ। ତାପରେ ସେ ଏମ୍ କୁ ପଠାଇବ, ଏମ୍ ସେଲ୍ ରହିଲା ତିନିଟା। ବୁଝିହେଲା କି ନାହିଁ? ତ ଏଇଟା ଥିଲା ଆମର ଆଲୁମିନିୟମର ଇଲେକ୍ଟ୍ରନ ସଂଯୋଜକ ଇଲେକ୍ଟ୍ରନ ବା ଇଲେକ୍ଟ୍ରନ ସଂରଚନା ବୋଲି ଆମେ କହିପାରିବା। ବୁଝିହେଲା କି ନାହିଁ? ଠିକ ସେହିପରି ମାଗ୍ନେସିୟମ ଧର, ମାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ ନା 12 କି ନାହିଁ? ହେଲା କି? ତ ଏଇ ମାଗ୍ନେସିୟମ ଯେହେତୁ ପରମାଣୁ କ୍ରମାଙ୍କ 12, ହେଲା କି, ତ ତାର ଇଲେକ୍ଟ୍ରନ ସଂରଚନା, ହେଲା କି, ବା ସଂଯୋଗ ଇଲେକ୍ଟ୍ରନ କେତେ ହେବ ନା 2 8, ଆଉ କେତେ ହେବ? 8 2 10, 2 12। ତାର ବାହ୍ୟତମ କକ୍ଷରେ ଅର୍ଥାତ୍ ଏମ୍ ସେଲରେ କେତେ, ଏମ୍ କକ୍ଷରେ କେତେ ଇଲେକ୍ଟ୍ରନ ଅଛି? ଦୁଇଟା ଇଲେକ୍ଟ୍ରନ ରହୁଛି। ବୁଝିପାରିଲ କି ନାହିଁ? ଠିକ ସେହିପରି ଦେଖ, ଆସ କାର୍ବନ ଇଲେକ୍ଟ୍ରନର ସଂରଚନାକୁ ଲକ୍ଷ୍ୟ କରିବା। ତ କାର୍ବନର ପରମାଣୁ କ୍ରମାଙ୍କ ହେଉଛି କେତେ? 6 କି ନାହିଁ? କାର୍ବନର ପରମାଣୁ 6, ତା ମାନେ ତାର କେତେ, ତାର ଆମର ଇଲେକ୍ଟ୍ରନ ସଂରଚନା ଇଲେକ୍ଟ୍ରନଟା କେତେ ହେବ ନା ଇଲେକ୍ଟ୍ରନ ସଂରଚନା 2 ଆଉ 4 ହେବ କି ନାହିଁ? ବୁଝିହେଲା କି ନାହିଁ? ତା ମାନେ ଏଠି ତାର ବାହ୍ୟତମ କକ୍ଷ ଅର୍ଥାତ୍ ଏଠି କେ ସେଲରେ, ହେଲା କି, ଦୁଇଟା ରହିବ, ଏଲ୍ ସେଲ୍ ଯୋଉଟା ବାହ୍ୟତମ କକ୍ଷରେ ଚାରିଟା, ଆମର ଏଲ୍ କକ୍ଷରେ ଆମର ଚାରିଟା ଇଲେକ୍ଟ୍ରନ ରହୁଛି। ବୁଝିହେଲା କି ନାହିଁ? ତ ତାହେଲେ କାର୍ବନ ପାଇଁ ବିଭିନ୍ନ କକ୍ଷରେ ଇଲେକ୍ଟ୍ରନ ଗୁଡ଼ିକର ସଜ୍ଜା କ'ଣ ହେବ? ତା ମାନେ କେ ସେଲରେ ଦୁଇଟା ରହିବ, ଯୋଉଟା ଆମର ଏଲ୍ ସେଲରେ କେତେ ରହିଲା ନା ଚାରିଟା ଇଲେକ୍ଟ୍ରନ ରହିବ। ତ କାର୍ବନରେ କେତୋଟି ସଂଯୋଗ ଇଲେକ୍ଟ୍ରନ ରହିବ? ତ କେତେ ଆମର ରହିଲା ନା ଆମର ଏଲ୍ ସେଲରେ ଚାରିଟା, ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ରହିଲା। ତ ଫଳରେ ଦେଖ, ଯଦି ଆମେ ଏଇ ଯୋଉ ଆଲୁମିନିୟମ ଯୋଉଟା କହୁଛେ, ହେଲା କି, ତ କେ ସେଲରେ ସେ କେତେ ରହୁଛି? ତା ମାନେ ଯୋଉଟା ଆଲୁମିନିୟମ, ହେଲା କି, ଏଟା ହଉଛି ଆଲୁମିନିୟମ, ତାର ବାହ୍ୟ, ତା ମାନେ ଏଇ ସେଲରେ କେତେ ରହିଲା ଆଲୁମିନିୟମ? ଯେହେତୁ ତାର ପରମାଣୁ କ୍ରମାଙ୍କ ଆମର କେତେ? 13। ତା ମାନେ ବାହ୍ୟ, ତା ମାନେ କେ ସେଲରେ ଦୁଇଟା ରହିଲା। ତାପରେ ଆମର ଏଲ୍ ସେଲରେ କେତେ ରହିବ ନା ଆଠଟା ଇଲେକ୍ଟ୍ରନ ରହିବ। ତାପରେ ସେଲରେ କେତେ ରହିବ ନା ତିନିଟା ଇଲେକ୍ଟ୍ରନ ରହିବ। ଏଟା ହଉଛି କ'ଣ? ଆଲୁମିନିୟମର। ଯଦି ଆମେ ମାଗ୍ନେସିୟମକୁ ଯିବା, ଧର ଏଟା ମାଗ୍ନେସିୟମ, ମାଗ୍ନେସିୟମର ଗୋଟେ କେ ସେଲ୍, ଏଲ୍ ସେଲ୍, ହେଲା କି? ତ ଦେଖ, କେ ସେଲ୍, ଏଲ୍ ସେଲ୍, ତାପରେ ଆସିଗଲା ଏମ୍ ସେଲ୍, ତାପରେ ଆସିଗଲା ଏନ୍ ସେଲ୍। ତ ଦେଖ, ଯେହେତୁ ଆମର କେ ମାଗ୍ନେସିୟମ, ଏଟା ମାଗ୍ନେସିୟମର, ହେଲା କି, ତ ତାର କେତେ ଅଛି ନା ଆମର ଦେଖ K cell, L cell, M। ତ ଦେଖ, ଦୁଇଟା ଫାଷ୍ଟ ଆମର ଦୁଇଟା ରହିବ, ଗୋଟେ ଦୁଇଟା ଇଲେକ୍ଟ୍ରନ ରହିବ, ତାପରେ ଆଠଟା ଇଲେକ୍ଟ୍ରନ ରହିବ, ତାପରେ ଦୁଇଟା ଇଲେକ୍ଟ୍ରନ ରହିବ। ବୁଝିହେଲା କି ନାହିଁ? ଠିକ ସେହିପରି ଆମର ଯଦି କାର୍ବନ ଯିବା, ହେଲା କି, କାର୍ବନର ବାହ୍ୟତମ କକ୍ଷରେ କେତେ ରହିବ? ତା ମାନେ ଏଲ୍ ସେଲରେ କେତେ ରହିବ? ଚାରିଟା ଇଲେକ୍ଟ୍ରନ ରହିବ। ତ ସେ ଚାରିଟା ଯେହେତୁ ତାର ଯୋଉ ଅକ୍ଟେଟ୍ ସ୍ଥିତିକୁ ଯଦି ସେ ଆସିବା ପାଇଁ, ଧର ଏଠି ଆମର ଆଲୁମିନିୟମ କ୍ଷେତ୍ରକୁ ଯିବା। ତ ଦେଖ, ଆଲୁମିନିୟମ କ'ଣ କରିବ? ଏଠି ତାର ଅକ୍ଟେଟ୍ ସ୍ଥିତି, ଆମେ ସବୁବେଳେ ଗୋଟେ ମାନେ ମୌଳିକଟା, ହେଲା କି, ସେ କ'ଣ କରିବ ନା ଅକ୍ଟେଟ୍ ସ୍ଥିତିକୁ ବଜେଇକି ରଖିବ। ବୁଝିହେଲା କି ନାହିଁ? ଅର୍ଥାତ୍ ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ହେବ। ତ ଦେଖ, ଯେହେତୁ 2 8 ତା ବାହ୍ୟତମ କକ୍ଷରେ ତିନିଟା ଇଲେକ୍ଟ୍ରନ ରହିଛି, ତା ମାନେ ସିଏ କ'ଣ କରିବ? ସିଏ ପାଞ୍ଚଟା ଇଲେକ୍ଟ୍ରନ ଆଉ ଥରେ ଆଣିକି ସେ ତା କକ୍ଷଟାକୁ ଆଠଟା ଇଲେକ୍ଟ୍ରନ କରିବ, ଅକ୍ଟେଟ୍ ସ୍ଥିତିକୁ ଆଣିବ। ନହେଲେ ସିଏ କ'ଣ କରିବ? ଏଇ ତିନିଟା ଇଲେକ୍ଟ୍ରନକୁ ସେ ଦେଇଦେବ। ବୁଝିହେଲା କି ନାହିଁ? ଫଳରେ ଇ ତାର ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ ଆସିବ, ଫଳରେ ସେ ନିଷ୍କ୍ରିୟ ହେଇଯିବ। ତ ଯେହେତୁ ସେ ପାଞ୍ଚଟା ଇଲେକ୍ଟ୍ରନ ଆଣିବା ପାଇଁ ତାକୁ ସମ୍ଭବ ନୁହେଁ, କଷ୍ଟ, ତେଣୁ ସେ କ'ଣ କରିବ? ତିନିଟା ସେ ଇଲେକ୍ଟ୍ରନକୁ ଦେଇଦେବ। ବୁଝିହେଲା କି ନାହିଁ? ଠିକ ସେହିପରି ଯଦି ଆମେ ମାଗ୍ନେସିୟମକୁ ଯିବା, ଏ ମାଗ୍ନେସିୟମର ଦେଖ ଇଲେକ୍ଟ୍ରନ ସଂରଚନା ଦେଖ ଆମର କେତେ ଅଛି ନା ତାର କେ ସେଲରେ ଦୁଇଟା ଅଛି, ଏଲ୍ ସେଲରେ ଆଠଟା ଅଛି, ଏମ୍ ସେଲରେ ଦୁଇଟା ଅଛି। ତେଣୁ ତାକୁ ଯଦି ଅକ୍ଟେଟ୍ ସ୍ଥିତିକୁ ଆସିବା ପାଇଁ ଅଛି ହେଲେ କ'ଣ ହବ? ସିଏ ଆଉ ଛଅଟା ଇଲେକ୍ଟ୍ରନ ଆଣିବ, ନଚେତ୍ ସିଏ କ'ଣ କରିବ ନା ଦୁଇଟା ଇଲେକ୍ଟ୍ରନ ସେ ଦେଇଦେବ। ବୁଝି ମାନେ ଫଳରେ କ'ଣ ହବ? ମାଗ୍ନେସିୟମ ନା ସିଏ ଅକ୍ଟେଟ୍ ସ୍ଥିତିକୁ ଆସିଯିବ। ଅକ୍ଟେଟ୍ ସ୍ଥିତିକୁ, ଅକ୍ଟେଟ୍ ସ୍ଥିତି ମାନେ କ'ଣ ନା ସେ ନିଷ୍କ୍ରିୟ ହେଇଯିବ। ବୁଝିହେଲା କି ନାହିଁ? ନିଷ୍କ୍ରିୟ ହେଇଯିବ, ନିଷ୍କ୍ରିୟ ଗ୍ୟାସ ହେଇଯିବ। ତା ମାନେ ସବୁବେଳେ ଗୋଟେ ମୌଳିକଟା କ'ଣ ହଉଛି ନା ସେ ତାର ଇଲେକ୍ଟ୍ରନ ତାକୁ କ'ଣ ତାର ଯେତେବେଳେ ସେ କ'ଣ କରିବ, ଅକ୍ଟେଟ୍ ସ୍ଥିତିକୁ ସେ ବଜେଇକି ରଖିବା ଅଥବା ତାର ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ସେ ଲାଭ କରିବାକୁ ସେ ଚେଷ୍ଟା କରିବ। ଯେହେତୁ ଏଠି କାର୍ବନର ଦେଖ, ଆମେ କାର୍ବନର ନେଉଛେ, କାର୍ବନ ଦେଖ କେ ସେଲରେ ଦୁଇଟା ଇଲେକ୍ଟ୍ରନ ଅଛି, ଏଲ୍ ସେଲରେ ଚାରିଟା ଇଲେକ୍ଟ୍ରନ ଅଛି। ତା ମାନେ ସିଏ କ'ଣ କରିବ? ସେ ଅକ୍ଟେଟ୍ ସ୍ଥିତି ବଜେଇ ରଖିବା ପାଇଁ ହେଲେ ସେ ଚାରିଟା ଇଲେକ୍ଟ୍ରନକୁ ସେ ଗ୍ରହଣ କରିକି ସେ ଏଠି ଆଠଟା ହେବ।
ହେଲା କି? ନଚେତ୍ ସିଏ କ'ଣ କରିବ ନା ସେ ଚାରିଟା ଇଲେକ୍ଟ୍ରନକୁ ସେ ଦେଇଦେବ। ଫଳରେ ସିଏ କ'ଣ କରିବ? ସେ ନିଷ୍କ୍ରିୟ ଗ୍ୟାସ୍ ହେଇଯିବ, ବୁଝି ସଂରଚନା ହେବ। ବୁଝିପାରୁଛ କି ନାହିଁ? ତ ଅକ୍ଟେଟ୍ ସ୍ଥିତିକୁ ଆସିବ। ତ ଦେଖ, ତାପରେ କହିଛି ଦେଖ, ମୌଳିକ ଗୁଡ଼ିକର ପ୍ରତିକ୍ରିୟାଶୀଳତାକୁ ବୁଝିବାକୁ ସେଗୁଡ଼ିକର ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ରହିବା ପାଇଁ ଚେଷ୍ଟା, ଅର୍ଥାତ୍ ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବାର ପ୍ରୟାସ କରେ ବୋଲି ଆମେ ଜାଣୁ। ଯେ ମୌଳିକ ଗୁଡ଼ିକର କ'ଣ କରିବେ ନା ମୌଳିକ ଗୁଡ଼ିକ ଯେତେ ସବୁ ମୌଳିକ, ଆଲୁମିନିୟମ ହଉ, ମାଗ୍ନେସିୟମ ହଉ, କାର୍ବନ, ଏଗୁଡ଼ାକ ସେମାନେ ତାଙ୍କର ବାହ୍ୟତମ କକ୍ଷରେ ଯେତେ ଇଲେକ୍ଟ୍ରନ ଅଛି, ହେଲା କି, ତାଙ୍କର ଇଲେକ୍ଟ୍ରନ ରହିବା ପାଇଁ ସେ କ'ଣ ସମ୍ପୂର୍ଣ୍ଣ ମାତ୍ରା ଇଲେକ୍ଟ୍ରନ ରହିବ, ଅର୍ଥାତ୍ ସେ ଅକ୍ଟେଟ୍ ସ୍ଥିତିକୁ ଆସିବ, ହେଲା କି, ରହିବା ପାଇଁ ଚେଷ୍ଟା କରିବ। ନଚେତ୍ ସେ କ'ଣ କରିବ ନା ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବା ପାଇଁ ପ୍ରୟାସ କରିବ। ତାମାନେ ଏଠି କ'ଣ କରିବ? ସେ ଆଲୁମିନିୟମର ଯେହେତୁ ବାହ୍ୟତମ କକ୍ଷରେ ତିନିଟା ଇଲେକ୍ଟ୍ରନ ରହୁଛି, ସେ ତିନିଟା ଇଲେକ୍ଟ୍ରନକୁ ଦେଇଦେବ, ନଚେତ୍ ସେ ପାଞ୍ଚଟା ଇଲେକ୍ଟ୍ରନକୁ ନେଇ ଆସିକିରି ସେ ଅକ୍ଟେଟ୍ ସ୍ଥିତିକୁ ଲାଭ କରିବ, ଅର୍ଥାତ୍ ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବାକୁ ସେ ଚେଷ୍ଟା କରିବ। ନଚେତ୍ ଏଠି ମାଗ୍ନେସିୟମ କ'ଣ କରିବ? ଏଠି ମାଗ୍ନେସିୟମର ବାହ୍ୟତମ କକ୍ଷରେ ଦୁଇଟା ଅଛି, ସେ ଦୁଇଟା ଇଲେକ୍ଟ୍ରନକୁ ଦେଇଦେବ, ନଚେତ୍ ସେ ଆଠଟା ଆଣିବ। ତ ଆଠଟା ଆଣିବା ଅପେକ୍ଷା ସେ କ'ଣ କରିବ ନା ମାଗ୍ନେସିୟମ ଦୁଇଟା ଇଲେକ୍ଟ୍ରନକୁ ସେ ଦେଇଦେବ ଅନ୍ୟ ଗୋଟେ ମୌଳିକକୁ। ବୁଝିପାରୁଛ କି ନାହିଁ? ଠିକ ସେହିପରି ଦେଖ କାର୍ବନ, କାର୍ବନର ତାର ବାହ୍ୟତମ କକ୍ଷରେ କେତେ ଅଛି ନା ଚାରିଟା ଅଛି। ତ ସିଏ କ'ଣ କରିବ ନା ଚାରିଟା ଇଲେକ୍ଟ୍ରନକୁ ଦେଇଦେବ, ନଚେତ୍ ସେ ଚାରିଟା ଇଲେକ୍ଟ୍ରନକୁ ଆଣିବ। ଫଳରେ ସେ ତାର ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ ହେଇଯିବ। ବୁଝିହେଲା କି ନାହିଁ? ଫଳରେ ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ, ଅର୍ଥାତ୍ ତାର ଇଲେକ୍ଟ୍ରନ ମାତ୍ରାଟା ସମ୍ପୂର୍ଣ୍ଣ ରହିଯିବ, ଅକ୍ଟେଟ୍ ସ୍ଥିତିକୁ ସେ ଲାଭ କରିବ। ତ ଦେଖ, ଆୟନିକ ଯୌଗିକ ସୃଷ୍ଟି କରୁଥିବା ମୌଳିକ ଗୁଡ଼ିକ ଇଲେକ୍ଟ୍ରନ ଗ୍ରହଣ କରି କିମ୍ବା ବାହ୍ୟତମ କକ୍ଷରୁ ଇଲେକ୍ଟ୍ରନ ତ୍ୟାଗ କରି ଏହି କାର୍ଯ୍ୟ ସାଧନ କରନ୍ତି। ତ ଦେଖ, ଗୋଟେ ଆମେ ଉଦାହରଣ ନେବା। ଦେଖ, ଆମର ସୋଡିୟମ କ୍ଲୋରାଇଡ, ହେଲା କି? ଦେଖ, ସୋଡିୟମ, ହେଲା କି? ତ ସୋଡିୟମର ଦେଖ ପରମାଣୁ କ୍ରମାଙ୍କ କେତେ? 11 କି ନାହିଁ? ତା ମାନେ ଦେଖ, ତାର ଇଲେକ୍ଟ୍ରନ ସଂରଚନା କେତେ ହେବ? 281 ହେବ। ବୁଝିହେଲା କି ନାହିଁ? ତା ମାନେ ତାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହୁଛି, ଅର୍ଥାତ୍ ଏସ୍ ଆମର ଏମ୍ ସେଲରେ, ହେଲା କି? ଏ ଏଲ୍ ଏ ଏମ୍, କେ ସେଲରେ ଦୁଇଟା ଇଲେକ୍ଟ୍ରନ, ଏଲ୍ ସେଲରେ ଆଠଟା ଇଲେକ୍ଟ୍ରନ, ଏମ୍ ସେଲରେ ଆମର ଗୋଟେ ଇଲେକ୍ଟ୍ରନ ଅଛି। ସେ ଗୋଟେ ଇଲେକ୍ଟ୍ରନକୁ ତାର ଗୋଟେ ପୁଣି ଆମର ଏଟା ହଉଛି କ'ଣ? ସୋଡିୟମ। ଯଦି ଆମେ କ୍ଲୋରିନକୁ ଯିବା, କ୍ଲୋରିନର ଆମର ଦେଖ ପରମାଣୁ କ୍ରମାଙ୍କ 17 କି ନାହିଁ? ତା ମାନେ ଇଲେକ୍ଟ୍ରନ ସଂରଚନା 287। ବୁଝିହେଲା? ତ ଦେଖ, କେ ସେଲରେ କେତେ ନା ଦୁଇଟା ଇଲେକ୍ଟ୍ରନ, ଏଲ୍ ସେଲରେ କେତେ ନା ଆଠଟା, ଆମର ଏମ୍ ସେଲରେ କେତେ ନା ଆମର ସାତଟା ଇଲେକ୍ଟ୍ରନ ଅଛି। ତ ଦେଖ, ଇଏ ଯେତେବେଳେ କ'ଣ କରିବ ନା ଇଏ ଅକ୍ଟେଟ୍ ସ୍ଥିତିକୁ ବଜେଇ ରଖିବ। କିଏ? ସୋଡିୟମ। ତ ସିଏ ତାର ଦେଖ, ସେ ଯଦି ଗୋଟେ ଇଲେକ୍ଟ୍ରନକୁ ଦେବା ତା ପାଇଁ ସମ୍ଭବ ମାନେ ସୁବିଧା ହବ କି ପାଇଁ ନା ସିଏ ଆଉ ସାତଟା ଇଲେକ୍ଟ୍ରନକୁ ଗ୍ରହଣ ପାଇଁ ତାକୁ କଷ୍ଟ ହବ। ତେଣୁ ସେ କ'ଣ କରିବ ନା ଗୋଟେ ଇଲେକ୍ଟ୍ରନକୁ ସେ ଦେଇଦେବ। କାହାକୁ ଦେଇଦେବ ନା ଏଇ କ୍ଲୋରିନକୁ ଦେଇଦେବ। ବୁଝିହେଲା କି ନାହିଁ? ଫଳରେ ସେ ଗୋଟେ ଇଲେକ୍ଟ୍ରନ, ଏ ଏକ ଇଲେକ୍ଟ୍ରନଟା ପଳେଇ ଆସିବ। ଫଳରେ ଇଏ କେତେ ହେବ ନା 7 ପ୍ଲସ୍ 1 ହେଇଯିବ, 8 ହେଇଯିବ କି ନାହିଁ? ତାମାନେ 2 8 8 ହେଇଯିବ। ଇଏରେ ଯେତେବେଳେ କେତେ ଯେତେବେଳେ ଦେଇଦେବ, ଗୋଟେ ଇଲେକ୍ଟ୍ରନକୁ ସେ ଦେଇଦେବ, ହେଲା କି? ତ ସେତେବେଳେ ସିଏ କ'ଣ କରିବ ନା ଇଏ 2 8 ହେଇଯିବ। ବୁଝିହେଲା କି ନାହିଁ? ଫଳରେ ଦେଖ, ଏଠି ସୋଡିୟମ ବି ଅକ୍ଟେଟ୍ ସ୍ଥିତିକୁ ବଜେଇ ଆସିଲା, ସୋଡିୟମ ବି ଅକ୍ଟେଟ୍ ସ୍ଥିତି ଆସିଲା, ତା ସହିତ ଆମର ଏଇ କ୍ଲୋରିନ୍ ବି ଅକ୍ଟେଟ୍ ସ୍ଥିତିକୁ ବଜେଇଲା, ଅର୍ଥାତ୍ ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ। ତ ଫଳରେ ଦେଖ କ'ଣ ଗଠିତ ହବ ନା ଇଏ ଯେହେତୁ ସୋଡିୟମ ଦେଇଦେଲା, ହେଲା କି, ଗୋଟେ ଇଲେକ୍ଟ୍ରନ କାହାକୁ? କ୍ଲୋରିନକୁ ଦେଇଦେଲା। କ୍ଲୋରିନର ଗୋଟେ ଦରକାର ହେଉଥିଲା। ଫଳରେ ମିଶିକିରି ଦେଖ ଏଠି କ'ଣ ଗଠିତ ହେଲେ ନା NaCl ଗୋଟେ ଯୌଗିକ ଗଠିତ ହେଲେ। ବୁଝିହେଲା କି ନାହିଁ? ଯେହେତୁ ସୋଡିୟମ ଗୋଟେ ଇଲେକ୍ଟ୍ରନ ଦେଇଛି, ତେଣୁ Na plus ହେଲା। ଯେହେତୁ ଇଏ ଗୋଟେ ଇଲେକ୍ଟ୍ରନ ସୋଡିୟମ ପାଖରୁ ଆଣିଛି, ତେବେ Cl minus ହେଲା। ବୁଝିହେଲା କି ନାହିଁ? ଫଳରେ ଏଠି NaCl ଗୋଟେ ଆୟନିକ ଯୌଗିକ ସୃଷ୍ଟି ହେଲା। ବୁଝି ହେଉଛି କି ନାହିଁ? ତ ଦେଖ, ସେଟା କହିଛି ଆୟନିକ ଯୌଗିକ ସୃଷ୍ଟି କରୁଥିବା ମୌଳିକ ଗୁଡ଼ିକ ଇଲେକ୍ଟ୍ରନ ଗ୍ରହଣ କରି କିମ୍ବା ବାହ୍ୟତମ କକ୍ଷରୁ ଇଲେକ୍ଟ୍ରନ ତ୍ୟାଗ କରି, ହେଲା କି, ଏହି କାର୍ଯ୍ୟ ସାଧନ କରନ୍ତି। କାର୍ବନ କ୍ଷେତ୍ରରେ ଏହାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ ରହିଛି ଏବଂ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ ଏହା ଚାରୋଟି ଇଲେକ୍ଟ୍ରନ ଗ୍ରହଣ କରିବ କିମ୍ବା ଚାରୋଟି ଇଲେକ୍ଟ୍ରନ ତ୍ୟାଗ କରିବା ଆବଶ୍ୟକ। ଯଦି ଏହା ଏତେ ସଂଖ୍ୟକ ଇଲେକ୍ଟ୍ରନ ଗ୍ରହଣ କିମ୍ବା ତ୍ୟାଗ କରନ୍ତା, ତେବେ ନିମ୍ନଲିଖିତ ଅସୁବିଧା ହୁଅନ୍ତା। ତ ଦେଖ, ଯେହେତୁ ଆମର କାର୍ବନର ବାହ୍ୟତମ କକ୍ଷରେ, ଦେଖ ଏଇଠି କାର୍ବନଟା କୋଉଠି କହିଥିଲି? ଏଇଠି ଦେଖ, କାର୍ବନର ତାର ଦେଖ ବାହ୍ୟତମ ଏଲ୍ ସେଲରେ କେତେ? ଚାରିଟା ଇଲେକ୍ଟ୍ରନ ଅଛି। ସେ ଚାରିଟା ଇଲେକ୍ଟ୍ରନ କ'ଣ କରିବ? ସେ ଦେଇଦେବ, ଦେଇକିରି ସେ ଅକ୍ଟେଟ୍ ସ୍ଥିତି ଲାଭ କରିବ, ନହେଲେ ଅକ୍ଟେଟ୍ ସ୍ଥିତି ଅର୍ଥାତ୍ ସେ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବ, ନହେଲେ ସେ ଚାରିଟା ଇଲେକ୍ଟ୍ରନ ସେ କ'ଣ କରିବ? ଗ୍ରହଣ କରିବ। ବୁଝିପାରିଲ କି ନାହିଁ? ଫଳରେ ସିଏ କ'ଣ କରିବ? ଗୋଟେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ। ତ ଦେଖ, ଏଇଠି କରିବା ସେଟା। ତ ଦେଖ, ଆମର କାର୍ବନର କେତେ ଅଛି ଆମର ପରମାଣୁ କ୍ରମାଙ୍କ 6, ତା ମାନେ ଅଛି କି ନା 2 ଆଉ 4। ବୁଝିହେଲା କି ନାହିଁ? ତ ସିଏ ଚାରିଟା ଇଲେକ୍ଟ୍ରନ ଯଦି ସେ ଗ୍ରହଣ କରିବ, ହେଲା କି, ସେ ଚାରିଟା ଇଲେକ୍ଟ୍ରନ ଯଦି ସେ ଗ୍ରହଣ କଲା, ବୁଝିପାରିଲ କି ନାହିଁ? ସେ ଚାରିଟା ଇଲେକ୍ଟ୍ରନ ଗ୍ରହଣ କଲା ମାନେ ସେ କ'ଣ ମାନେ ଆଉ ସେ ଚାରିଟା ଇଲେକ୍ଟ୍ରନ ସେ ଦେବ। ଚାରିଟା ଇଲେକ୍ଟ୍ରନ ଯଦି ସେ ଗ୍ରହଣ କରିବ ହେଲେ କ'ଣ ହବ? ସେ 8 ହେବ। ଯଦି ସେ ଚାରିଟା ଇଲେକ୍ଟ୍ରନ କ'ଣ କରିବ? ସେ ଦେଇଦେବ। ବୁଝିପାରୁଛ କି ନାହିଁ? ଯଦି ଦେଇଦେଲା, ତା ମାନେ ବି ସିଏ କ'ଣ ହବ ନା ସିଏ ଇଲେକ୍ଟ୍ରନ ସଂରଚନା ଲାଭ କରିବ, ଇଲେକ୍ଟ୍ରନ ସରି, ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ। ଦେଖ, ସେ ଆମର କାର୍ବନଟା ତାର ଆଗରୁ କୋଉ ମୌଳିକଟା ନିଷ୍କ୍ରିୟ ଗ୍ୟାସ ଅଛି? ଦେଖ, ଦୁଇଟା ଅଛି, ମାନେ କି ହିଲିୟମ। ହିଲିୟମ ବୁଝି ହଉଛି କି ନାହିଁ? ହିଲିୟମର ତାର ପରମାଣୁ କ୍ରମାଙ୍କ କେତେ? 2। ବୁଝି ହେଲା କି ନାହିଁ? ତାମାନେ ସେ ଯଦି ସେ ଚାରିଟା ଇଲେକ୍ଟ୍ରନ ଦେଇଦେଲା, ତା ମାନେ ତାର ପାଖରେ ଦୁଇଟା ଇଲେକ୍ଟ୍ରନ ରହିବ। ଦୁଇଟା ଇଲେକ୍ଟ୍ରନ ହେଲା ମାନେ ସେ ଆମର ହିଲିୟମ ଗ୍ୟାସ ସଂରଚନା ଲାଭ କରିବ। ଯଦି ସେ ଚାରିଟା ଇଲେକ୍ଟ୍ରନ ଗ୍ରହଣ କରିକି ସେ ଏଠି 2 ଆଉ 8 ହେଇଯାଉଛି କାର୍ବନ, ତା ମାନେ ସିଏ ଏଠି କ'ଣ ହବ? ସେ କୋଉ ନିଷ୍କ୍ରିୟ, କୋଉ ଗ୍ୟାସଟା, କୋଉ ନିଷ୍କ୍ରିୟ ଗ୍ୟାସଟା ହେଇଯିବ ନା ଦେଖ, 2 ଆଉ 8 କାହାର? 10। 10 ପରମାଣୁ କେଉଁ ପରମାଣୁ, କେଉଁ ମୌଳିକର ପରମାଣୁ କ୍ରମାଙ୍କ ହେଉଛି 10? ନା ନିଅନ। ନିଅନ ରହୁଛି 10। ବୁଝିହେଲା କି ନାହିଁ? ତା ମାନେ ସେ ନିଅନ ଗ୍ୟାସ ସଂରଚନା ଲାଭ କରିବ। ସିଏ ଏଠି ଚାରିଟା ଇଲେକ୍ଟ୍ରନ ଦେବ ନା ସେ ଚାରିଟା ଇଲେକ୍ଟ୍ରନଟା ସିଏ ଗ୍ରହଣ କରିବ, ଏଇଟା ହେଉଛି କଥା। କି ପାଇଁ ନା କାର୍ବନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ରହୁଛି। ତାକୁ ସୁବିଧା କୋଉଟା ହବ? ଚାରିଟା ଇଲେକ୍ଟ୍ରନ ଦେବ ନା ଚାରିଟା ଇଲେକ୍ଟ୍ରନ ଗ୍ରହଣ କରିବ, ନା ସେ କୌଣସିଟା ଦେଇପାରିବ ନା, ଚାରିଟା ଦେଇ ବି ପାରିବ ନା ଚାରିଟା ଦେଇ ବି ପାରିବ ନାହିଁ। ଏଇଟା ହେଉଛି କଥା। ତ ସେଇଟା କହି ଯଦି ଏହା ଏତେ ସଂଖ୍ୟକ ଗ୍ରହଣ କରେ, ଇଲେକ୍ଟ୍ରନ ଗ୍ରହଣ, ଯଦି ଚାରିଟା ଇଲେକ୍ଟ୍ରନକୁ ଚାରିଟା ଗ୍ରହଣ କରିବ କିମ୍ବା ଚାରିଟା ଇଲେକ୍ଟ୍ରନ ତିଆରି କରିବ, ତେବେ ନିମ୍ନଲିଖିତ ସମସ୍ୟା ହେବ। ଫାର୍ଷ୍ଟ ସମସ୍ୟା କ'ଣ? ଏହା ଯଦି C4- ଆନାୟନ ସୃଷ୍ଟି କରିବା ପାଇଁ ଚାରିଟି ଇଲେକ୍ଟ୍ରନ ଗ୍ରହଣ କରିବ, କିନ୍ତୁ ଛଅଟି ପ୍ରୋଟନ ଥିବା ନ୍ୟୁକ୍ଲିୟସ ପାଇଁ 10ଟି ଇଲେକ୍ଟ୍ରନ ଅର୍ଥାତ୍ ଚାରୋଟି ଅଧିକ ଇଲେକ୍ଟ୍ରନ ଆୟତ୍ତ ରଖିବା କଷ୍ଟକର ହେବ। ଧର ଏଠି କାର୍ବନ କ'ଣ କରୁଛି ନା ଚାରିଟା ଇଲେକ୍ଟ୍ରନ ସେ କ'ଣ କରୁଛି ନା ଗ୍ରହଣ କରୁଛି। ଚାରିଟା ଇଲେକ୍ଟ୍ରନ ଗ୍ରହଣ କଲା। ଗ୍ରହଣ କଲା ପରେ ଦେଖ, ତାର ଏଇଟା ହେଉଛି କାର୍ବନ, ହେଲା କି? କାର୍ବନର ଦେଖ ଆମର ପରମାଣୁ କ୍ରମାଙ୍କ କେତେ ନା କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ତା ମାନେ ଏଠି ପ୍ରୋଟନ ସଂଖ୍ୟା କେତେ ନା ପ୍ରୋଟନ ସଂଖ୍ୟା 6। ଇଲେକ୍ଟ୍ରନ ସଂଖ୍ୟା କେତେ ନା ଇଲେକ୍ଟ୍ରନ ସଂଖ୍ୟା ବି 6। ଯଦି ସେ ଚାରିଟା ଇଲେକ୍ଟ୍ରନ ଆଉ ଅଧିକା ଚାରିଟା ଇଲେକ୍ଟ୍ରନ ସେ କ'ଣ କରିବ ନା ଗ୍ରହଣ କରୁଛି, ବୁଝି ହେଉଛି କି ନାହିଁ? ସେ ଗ୍ରହଣ କରିବ, ତା ମାନେ ସେଠି ଆଉ ତାର ଇଲେକ୍ଟ୍ରନ ସଂଖ୍ୟା କେତେ ହେଇଯିବ ନା 10 ହେଇଯିବ କି ନାହିଁ? ତ ଏଠି ସମସ୍ୟା ସୃଷ୍ଟି ହେବ କ'ଣ ନା ଗୋଟେ ନ୍ୟୁକ୍ଲିୟସ ଭିତରେ, ହେଲା, ଗୋଟେ ନ୍ୟୁକ୍ଲିୟସ ଭିତରେ ଦେଖ, ଏଟା ରହିଲା କେତେ ନା ଛଅଟା ପ୍ରୋଟନ ରହିଛି, କିନ୍ତୁ ଇଲେକ୍ଟ୍ରନ କେତେ ନା 10ଟା ଇଲେକ୍ଟ୍ରନ ହେଇଯିବ କାର୍ବନର। ବୁଝିହେଲା କି ନାହିଁ? ଫଳରେ ସିଏ କ'ଣ କରିବ ନା ସିଏ ଚାରିଟା ଆଉ ଯୋଉ ଏକ୍ସଟ୍ରା ମାନେ ଇଲେକ୍ଟ୍ରନ ରହିଛି, ସିଏ ଛଅଟା ପ୍ରୋଟନ ଛଅଟା ଇଲେକ୍ଟ୍ରନକୁ ସେ ସମ୍ଭାଳି ପାରିବ। ବୁଝିହେଲା କି ନାହିଁ? ତ ଚାରିଟା ଏଠି ଇଲେକ୍ଟ୍ରନ ଆଉ ଏକ୍ସଟ୍ରା ରହିଯାଉଛି, ତ ଚାରିଟା ଇଲେକ୍ଟ୍ରନକୁ ସେ ଆଉ ଆୟତ୍ତ କରି ରଖିପାରିବ ନାହିଁ। କିଏ? ଆମର ପ୍ରୋଟନ। କାରଣ ସିଏ ଏଠି ଛଅଟା ପ୍ରୋଟନ ଛଅଟା ଇଲେକ୍ଟ୍ରନକୁ ମାନେ ଧରିକି ରଖିପାରିବ, ହେଲା କି? ବାଲାନ୍ସ ରହିବ। ଯଦି ଯେହେତୁ ଚାରିଟା ଇଲେକ୍ଟ୍ରନ ଗ୍ରହଣ କରିଦେଉଛି କାର୍ବନ, ତା ମାନେ ତା ପାଖରେ 10ଟା ଇଲେକ୍ଟ୍ରନ ହେଉଛି। 10ଟା ଇଲେକ୍ଟ୍ରନ ହେଲା ମାନେ ସେ କାର୍ବନ ଆଉ ଆମର ନ୍ୟୁକ୍ଲିୟସରେ ଯେଉଁ ପ୍ରୋଟନଟା ଥିଲା, ସେ ଆଉ ଚାରିଟା ଯେଉଁ ଏକ୍ସଟ୍ରା ଆମର ଏଠି ଆମର ରହୁଛି ଇଲେକ୍ଟ୍ରନ, ସେ ଚାରିଟା ଇଲେକ୍ଟ୍ରନକୁ ସେ କ'ଣ କରିବ? ଆଉ ସେ ବାଲାନ୍ସ କରି ରଖିପାରିବ, ଅର୍ଥାତ୍ ସେ ଚାରୋଟି ଅଧିକ ଇଲେକ୍ଟ୍ରନକୁ ସେ ଆୟତ୍ତରେ ରଖିପାରିବ ନାହିଁ। ବୁଝିହେଲା? ତେଣୁ କ'ଣ କରିବ? ଏଟା ସମ୍ଭବ ହେବ ନାହିଁ କଦାପି। ବୁଝିହେଲା କି ନାହିଁ? ତେଣୁ ସେଟାକୁ ସେ କ'ଣ ବାଲାନ୍ସ କରିପାରିବନି। ଅର୍ଥାତ୍ ସେ କ'ଣ କରିବ ନା ଚାରିଟା ଇଲେକ୍ଟ୍ରନ ଯଦି ସେ ଗ୍ରହଣ କରିଦେବ, ସେ ଚାରିଟା ଇଲେକ୍ଟ୍ରନକୁ ସେ ଆୟତ୍ତରେ ରଖିପାରିବ ନାହିଁ କାର୍ବନ, ହେଲା? କାର୍ବନ ଥିବା ଆମର ଯେଉଁ ପ୍ରୋଟନ, ଆମର ଯେଉଁ କାର୍ବନ ନ୍ୟୁକ୍ଲିୟସରେ ଯେଉଁ ପ୍ରୋଟନଟା ସେ କ'ଣ କରିବ? ସେ ଆଉ ଇଲେକ୍ଟ୍ରନଟାକୁ ସେ କ'ଣ କରିବ? ମାନେ ଆୟତ୍ତ କରି ରଖିପାରିବ ନାହିଁ। ଏଇ ଥିଲା କ'ଣ ଗ୍ରହଣ କଲେ। ଯଦି ସିଏ କ'ଣ କରିବ ନା ଚାରିଟା ଇଲେକ୍ଟ୍ରନକୁ ଦେଖ, ଯଦି ସେ କ'ଣ କରିବ ନା ଚାରିଟା ସିଏ କ'ଣ କରିବ ନା ଇଲେକ୍ଟ୍ରନକୁ ସେ ତ୍ୟାଗ କରିଦେଲା। କିଏ? ଆମର କାର୍ବନ। ବୁଝିପାରୁଛ କି ନାହିଁ? କାର୍ବନ କ'ଣ କରିବ ନା ଚାରିଟା ଇଲେକ୍ଟ୍ରନକୁ ସେ ତ୍ୟାଗ କରିଦେବ। ସେ ତ୍ୟାଗ କରିଦେବ ଚାରିଟା ଇଲେକ୍ଟ୍ରନକୁ, ତା ମାନେ ସିଏ କ'ଣ କରିବ ନା କାଟାୟନ ସୃଷ୍ଟି କରିବ, C4, ହେଲା କି? ଆଉ ମନେ ରଖିଥିବ, ଯଦି ସେ ଦେବ ମାନେ C4-, ହେଲା କି? ଯଦି ଚାରିଟା ଇଲେକ୍ଟ୍ରନ, ସରି, ସେ ଚାରିଟା ଇଲେକ୍ଟ୍ରନ ସେ ଯଦି ଗ୍ରହଣ କରିବ C4-, ଯଦି ଚାରିଟା ଇଲେକ୍ଟ୍ରନ ସେ ଦବ, ତାକୁ ଆମେ କହିବା କ'ଣ? C4+। ଏଇଟା ମନେ ରଖିବ। ଯଦି ସେ ଏଠି ଆମର କାର୍ବନ ଚାରିଟା ଇଲେକ୍ଟ୍ରନକୁ ସେ ଗ୍ରହଣ କରୁଛି, ତା ମାନେ C4- ଆନାୟନ ସେ ସୃଷ୍ଟି କରୁଛି। ଯଦି ଚାରିଟା ଇଲେକ୍ଟ୍ରନକୁ ସିଏ କ'ଣ କରୁଛି? ତ୍ୟାଗ କରୁଛି, ତା ମାନେ C4 କାଟାୟନ ଆମର କହୁଛି କାଟାୟନ, ସରି, ହେଲା କି? C4 କାଟାୟନ ସୃଷ୍ଟି କରୁଛି। ତ ଏଠି ଯେହେତୁ ଚାରିଟା ଇଲେକ୍ଟ୍ରନକୁ ସିଏ କ'ଣ କରୁଛି? ତ୍ୟାଗ କରୁଛି, ତା ମାନେ ତ୍ୟାଗ କରିଦେଲା ମାନେ ସେ ପାଖରେ କେତେଟା ଇଲେକ୍ଟ୍ରନ ରହିବ କାର୍ବନ ପାଖରେ ନା ଆମର ଦୁଇଟା ନି ଇଲେକ୍ଟ୍ରନ ରହିବ, ଦୁଇଟା ଇଲେକ୍ଟ୍ରନ ରହୁଛି, ହେଲା କି? କିନ୍ତୁ ଦେଖ, ଯଦି କିନ୍ତୁ କାର୍ବନ କ'ଣ କରୁଛି? ଚାରୋଟି ଇଲେକ୍ଟ୍ରନ ତ୍ୟାଗ କରିବ, କିନ୍ତୁ କାର୍ବନ ନ୍ୟୁକ୍ଲିୟସ ଚାରୋଟି ଇଲେକ୍ଟ୍ରନ ଅପସାରଣ କରିବା ପାଇଁ ବହୁତ ଶକ୍ତି ଆବଶ୍ୟକ। ବୁଝିହେଲା କି ନାହିଁ? ତ ଏଠି କାର୍ବନ ଯଦି ଚାରିଟା ଇଲେକ୍ଟ୍ରନ ତ୍ୟାଗ କରୁଛି, ତେବେ C4+ କାଟାୟନ ସେ ସୃଷ୍ଟି କରୁଛି। ତା ମାନେ ଏଠି କାର୍ବନର ପରମାଣୁ ସଂଖ୍ୟା କେତେ ହେଲା ନା ଆମେ ଜାଣିଛେ କାର୍ବନ ପରମାଣୁ 6, ପ୍ରୋଟନ କେତେ ହେବ ନା ପ୍ରୋଟନ ବି 6, କିନ୍ତୁ ଇଲେକ୍ଟ୍ରନ କେତେ ହେବ? 2 ହେଇଯିବ। ବୁଝିହେଲା କି ନାହିଁ? 6 ମାଇନସ୍ 4 2 ହେଇଯିବ। କିନ୍ତୁ ଚାରିଟା ଇଲେକ୍ଟ୍ରନ ସେ ଯେହେତୁ ତ୍ୟାଗ କରିଦେଉଛି, ତା ମାନେ ଏଠି ଇଲେକ୍ଟ୍ରନ ଦୁଇଟା ହେଇଯିବ, ହେଲା କି? ତ ତାହେଲେ କ'ଣ ହବ ନା କାର୍ବନ କ'ଣ ହବ ନା କାର୍ବନର ଯେ ନ୍ୟୁକ୍ଲିୟସରୁ ଚାରିଟା ଇଲେକ୍ଟ୍ରନ ଅପସାରଣ କରିବା ପାଇଁ ବ୍ୟବହୃତ ଅଧିକ ଶକ୍ତି ଆବଶ୍ୟକ ହେବ, କାରଣ କାର୍ବନ କାଟାୟନ ଗଠନ ହେବା ପାଇଁ କେବଳ ଦୁଇଟି ଇଲେକ୍ଟ୍ରନକୁ ସେ ଧରି ରଖିପାରିବ, ହେଲା କି? ତ ଯଦି ସେ କ'ଣ କରିବ ନା ଏଠି କାର୍ବନ, ହେଲା କି, ଯଦି ସେ ଯେହେତୁ ସେ ଆମର କାର୍ବନ ନ୍ୟୁକ୍ଲିୟସ ଚାରିଟା ଇଲେକ୍ଟ୍ରନ ସେ ଅପସାରଣ କରୁଛି, ହେଲା କି, ବା ତ୍ୟାଗ କରୁଛି, ତା ମାନେ ସେଥିରେ ବହୁତ ଶକ୍ତି ଆବଶ୍ୟକ ଅପସାରଣ କରିବା ପାଇଁ। କାରଣ କାର୍ବନ କାଟାୟନ ଗଠନ ହେବା ପାଇଁ କେବଳ ଦୁଇଟା ଇଲେକ୍ଟ୍ରନକୁ ସେ ଧରି ରଖିପାରିବ। ଏହାର ନ୍ୟୁକ୍ଲିୟସରେ ଛଅଟି କିନ୍ତୁ ପ୍ରୋଟନ ଥିବାରୁ ତାଠାରୁ ଅନ୍ୟ ଚାରୋଟି ଇଲେକ୍ଟ୍ରନ ଦୂରେଇ ନେବା ପାଇଁ ସେ ଅଧିକ ଶକ୍ତି ଦରକାର। ତେଣୁ ଏହା ବି ସମ୍ଭବ ହେବ ନାହିଁ। ବୁଝିହେଲା କି ନାହିଁ? ତ ଏଇଭଳିଆ ସିଷ୍ଟମ। ତାର ମାନେ କ'ଣ? ସେଠି କାର୍ବନ ଚାରିଟା ପ୍ରୋଟନକୁ ଗ୍ରହଣ ବି କରିପାରିଲା ନାହିଁ। ତ ଏଠି କାର୍ବନ ଚାରିଟା ଇଲେକ୍ଟ୍ରନକୁ ସେ ମାନେ ଦେଇ ବି ପାରିଲା ନାହିଁ ବା ତ୍ୟାଗ କରିପାରିଲା ନାହିଁ। ତ କାର୍ବନ କେମିତି ସେ ଗୋଟେ ନୂଆ ଯୌଗିକ ସୃଷ୍ଟି କରିପାରିବ ନା, ସେ ବିଷୟରେ ଆମେ ଜାଣିବା। ତ ଦେଖ ଏଠି, ତେଣୁ କାର୍ବନ କ'ଣ କରିବ ନା ଏହାର ସଂଯୋଜକ ଇଲେକ୍ଟ୍ରନ ଗୁଡ଼ିକ ଅନ୍ୟ କାର୍ବନର ପରମାଣୁ ସହ କିମ୍ବା ଅନ୍ୟ ମୌଳିକର ପରମାଣୁ ସହ ସହଭାଜନ ଦ୍ୱାରା ବା ଯୋଉଟାକୁ ଆମେ କହୁଛେ ସେୟାରିଂ ଦ୍ୱାରା ଏହି ସମସ୍ୟାକୁ ସମାଧାନ କରିଥାଏ। ତ ଏଇଭଳି କ୍ଷେତ୍ରରେ ଯେହେତୁ ସେ ଦେଇ ବି ପାରୁନି କିମ୍ବା ନେଇ ବି ପାରୁନି, ତା ସମ୍ଭବ ହଉନି କାର୍ବନ ତାର ଇଲେକ୍ଟ୍ରନକୁ, ଫଳରେ କାର୍ବନ କ'ଣ କରିବ ନା ସେ ତାର ସଂଯୋଜକ ଇଲେକ୍ଟ୍ରନ ଗୁଡ଼ିକ ଅନ୍ୟ କାର୍ବନର ପରମାଣୁ ସହ କିମ୍ବା ଅନ୍ୟ ମୌଳିକର ପରମାଣୁ ସହ ସହଭାଜନ ଦ୍ୱାରା ସମସ୍ୟାକୁ ସମାଧାନ କରିଥାଏ। ତ ଦେଖ, ସହଭାଜନ ମାନେ କ'ଣ? ଦେଖ, ସହଭାଜନ ମାନେ ତୁମକୁ ସିମ୍ପଲ ଆକାର ଦେଖୁଛି। ଦେଖ, ତୁମ ପାଖରେ ଧର 10 ଟଙ୍କା ଅଛି, ହେଲା କି? ତୁମ ସାଙ୍ଗ ପାଖରେ ଧର 10 ଟଙ୍କା ଅଛି, ହେଲା କି? ଗୋଟେ ଜିନିଷଟା ତୁମେ କିଣିବ, ହେଲା କି? ଧର ଗୋଟେ ଜିନିଷଟା, ଖାଇବା ଜିନିଷଟା, ତା ଦାମ ହେଉଛି 20 ଟଙ୍କା। ବୁଝିପାରୁଛ କି ନାହିଁ? ତ ଦେଖ, ତୁମ ପାଖରେ 10 ଟଙ୍କା ଅଛି ନା, ତମେ ଯଦି ଏକୁଟିଆ ଚାହିଁବ ସେଇଟାକୁ ନେଇପାରିବ, 20 ଟଙ୍କା ଜିନିଷଟାକୁ ନେଇପାରିବ ନାହିଁ। ତମ ସାଙ୍ଗ ଯଦି ଚାହିଁବ ସେଇ ଗୋଟେ ଜିନିଷଟାକୁ, ସେ 20 ଟଙ୍କା ଜିନିଷଟାକୁ ସେ ବି ମଧ୍ୟ ନେଇପାରିବ ନାହିଁ। ବୁଝି ହେଲା କି ନାହିଁ? ତ ତମେ ଏଇ 20 ଟଙ୍କାର ଜିନିଷଟାକୁ ତମେ ବି କିମ୍ବା ତମ ସାଙ୍ଗ ସେଟାକୁ ତୁମେ ନେଇପାରିବ ନାହିଁ। ତ ତମେ କ'ଣ କରିବ? ଗୋଟେ ବୁଦ୍ଧି କରିବ। ତମେ ଆଉ ତମ ସାଙ୍ଗ ମିଶିଯିବ, ହେଲା କି? ମିଶିଯିବ। ମିଶିଗଲା ପରେ ତୁମ ପାଖରେ 20 ଟଙ୍କା ହେଇଗଲା କି ନାହିଁ? ତ 20 ଟଙ୍କା ହେଲା ପରେ ମିଶିକି ଯାଇକି ତୁମେ ଏଇ ଜିନିଷଟାକୁ ନେଇଯିବ, 20 ଟଙ୍କାର ଜିନିଷଟାକୁ, ହେଲା କି? ତ ନେଇକି ତାପରେ ପୁଣି କ'ଣ କରିବ? ନେଇକି ତୁମେ ଯେହେତୁ ତମେ 10 ଦେଇଛ, ତୁମ ସାଙ୍ଗ 10 ଦେଇଛି, ତାପରେ ନେଇ ସାରିଲା ପରେ ସେଟାକୁ ତୁମେ ସମାନ ଦୁଇ ଭାଗ କରିଦେବ। ବୁଝି ହେଉଛି କି ନାହିଁ? ତ ଏଟା ତମର ଭାଗେ, ହେଲା କି? ତମ 10 ଯେହେତୁ ଦେଇଛ, ତମର ଭାଗେ, ତମ ସାଙ୍ଗର ଭାଗେ। ବୁଝିହେଲା କି? ତ ଏଇଟାକୁ କୁହାଯାଉଛି ଆମେ ସହଭାଜନ ବୋଲି ଆମେ କହୁଛେ, ସହଭାଜନ ବା ସେୟାରିଂ ବୋଲି ଆମେ କହୁଛେ। ସେୟାରିଂ କରିକି ଯିବ। ତ ଏଠି କାର୍ବନର କେତେ ରହୁଛି ନା ତାର ବାହ୍ୟତମ କକ୍ଷ ଅର୍ଥାତ୍ ଏଲ୍ ସେଲ୍ରେ ଚାରିଟା ଇଲେକ୍ଟ୍ରନ ରହୁଛି। ଠିକ ସେହିପରି ଚାରିଟା ଇଲେକ୍ଟ୍ରନ ରହୁଛି ଏବଂ ଆଉ ଗୋଟେ କାର୍ବନ, ହେଲା କି? ଦୁଇଟା କାର୍ବନ ମିଶିକି ସେମାନେ ସେୟାରିଂ କରିବେ, ସହଭାଜନ କରିବେ। ତ ଆଉ ଗୋଟେ ଇଲେକ୍ଟ୍ରନର କେତେ ରହୁଛି ନା ତାର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ରହୁଛି। ଫଳରେ ମିଶିଯିବେ। ମିଶିଗଲା ପରେ କ'ଣ ହବ ନା ତାର ଯେତେବେଳେ ସହଭାଜନ ବା ସେୟାରିଂ କରିବେ, ଆଠଟା ଇଲେକ୍ଟ୍ରନ ହେଇଯିବ। ବୁଝିହେଲା କି ନାହିଁ? ତ ଏଇଟା ଦେଖ, ସହଭାଜନ ଦ୍ୱାରା କ'ଣ ହଉଛି ନା ଏ ସମସ୍ୟାକୁ ସମାଧାନ କରାଯାଉଛି। ବୁଝିପାରୁଛ କି ନାହିଁ? ତାପରେ ଦେଖ କ'ଣ ଅଛି। କେବଳ କାର୍ବନ ନୁହେଁ, ଆହୁରି ଅନେକ ମୌଳିକ ଏହିପରି ସହଭାଜନ ଦ୍ୱାରା ଅନ୍ୟ ଅଣୁ ମଧ୍ୟ ସୃଷ୍ଟି କରନ୍ତି। କେବଳ କାର୍ବନ ନୁହେଁ, ଠିକ ସେହିପରି ହାଇଡ୍ରୋଜେନ ବି ମଧ୍ୟ କ'ଣ କରେ ନା ସେ ସହଭାଜନ ଦ୍ୱାରା ମଧ୍ୟ ଅଣୁ ସୃଷ୍ଟି କରିପାରେ। ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଏମିତି ବହୁତ ମୌଳିକ ଗୁଡାକ ଅଛନ୍ତି, ଏମିତି ସହଭାଜନ ଦ୍ୱାରା ନୂଆ ନୂଆ ଅଣୁ ସୃଷ୍ଟି କରିପାରନ୍ତି। ବୁଝିପାରୁଛ କି ନାହିଁ? ତାପରେ ସହଭାଜନ ଇଲେକ୍ଟ୍ରନ ଉଭୟ ପରମାଣୁର ବାହ୍ୟତମ କକ୍ଷର ଅନ୍ତର୍ଭୁକ୍ତ ଏବଂ ଉଭୟ ପରମାଣୁକୁ ନିଷ୍କ୍ରିୟ ଗ୍ୟାସ ସଂରଚନା ପ୍ରଦାନ କରିଥାଏ। କାର୍ବନ ଯୌଗିକ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆସ ସଂଯୋଜକ ଇଲେକ୍ଟ୍ରନ ସମ୍ବନ୍ଧରେ କେତୋଟି ସରଳ କଥା ବିଚାର କରିବା। ତ ଦେଖ, ଆମେ ଯେ କ'ଣ ଜାଣିଲେ ନା କାର୍ବନ ଏମିତି ସହଭାଜନ ଦ୍ୱାରା ଗୋଟେ ସମସ୍ୟା, ଏଇଭଳିଆ ସମାଧାନକୁ ସେ ମାନେ ସମସ୍ୟାକୁ ସେ ସମାଧାନ କରୁଛି। ଠିକ ସେହିପରି ଏମିତି ଅନ୍ୟ ମୌଳିକ ଅଛନ୍ତି, ସହଭାଜନ ଦ୍ୱାରା ଅଣୁ ନୂଆ ନୂଆ ଅଣୁ ସୃଷ୍ଟି କରନ୍ତି। ତ ଏଇ ସହଭାଜନ ଇଲେକ୍ଟ୍ରନ କ'ଣ କରୁଛି ନା ଉଭୟ ପରମାଣୁର ବାହ୍ୟତମ କକ୍ଷର ଅନ୍ତର୍ଭୁକ୍ତ ଏବଂ ଉଭୟ ପରମାଣୁକୁ ନିଷ୍କ୍ରିୟ ଗ୍ୟାସ ସଂରଚନା ମାନେ ପ୍ରଦାନ କରାଇଥାଏ। ତ ଦେଖ, ଆମେ ଯଦି ସରଳ ଅଣୁଙ୍କ ଏହି ଢଙ୍ଗରେ ସୃଷ୍ଟି ହେଇଥିବା ସରଳ ଅଣୁ ହେଉଛି କ'ଣ? ହାଇଡ୍ରୋଜେନ। ତ ଏହି ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ ନା 1। ତା ମାନେ ଦେଖ, ସେଠି ତାର ଇଲେକ୍ଟ୍ରନ କେତେ? ଗୋଟେ ଅଛି, ପ୍ରୋଟନ ବି ଗୋଟେ ଅଛି। ତ ତାର କେ ସେଲରେ କେତେ ରହିଲା? କେ ସେଲରେ ସେଇ ଗୋଟେ ଇଲେକ୍ଟ୍ରନ ରହିଲା। ତ ସେଇ କେ ସେଲ୍ ଯେହେତୁ ଆମର କ'ଣ ଗୋଟେ ନିଷ୍କ୍ରିୟ ଗ୍ୟାସ ସଂରଚନା ପାଇଁ ପାଇବା ପାଇଁ ଆମେ କ'ଣ ଆମର କେ ସେଲରେ ଦୁଇଟା ଇଲେକ୍ଟ୍ରନ ନିହାତି ରହିବା ଦରକାର। ବୁଝିହେଲା କି ନାହିଁ? ତ ସିଏ କ'ଣ କରିବ ଏଠି ଆମର ହାଇଡ୍ରୋଜେନ ସିଏ କ'ଣ କରିବ ନା ଆମର ଆଉ ଗୋଟେ ଆମର ଇଲେକ୍ଟ୍ରନ ସେ ଗ୍ରହଣ କରିବ। ଆଉ ଗୋଟେ ଇଲେକ୍ଟ୍ରନ ଗ୍ରହଣ କଲାରୁ 1 + 1 କେତେ ହେଇଯିବ? 2 ହେଇଯିବ। ଅର୍ଥାତ୍ ସେତେବେଳେ ହାଇଡ୍ରୋଜେନ ପାଖରେ ଦୁଇଟା ଆମର କ'ଣ ହବ? ଇଲେକ୍ଟ୍ରନ ହେଇଯିବ। ଫଳରେ ସିଏ ଗୋଟେ କ'ଣ ହବ ନା ଆମର ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ, ଅର୍ଥାତ୍ ସେ ହିଲିୟମ ଗ୍ୟାସ ସଂରଚନା ଲାଭ କରିବ। ତେଣୁ ଏହାର କେ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ରହିଛି ଏବଂ କେ କକ୍ଷ ପୂର୍ଣ୍ଣ କରିବାକୁ ଆଉ ଗୋଟେ ଇଲେକ୍ଟ୍ରନ ଆବଶ୍ୟକ କରୁଛି। ସୁତରାଂ ଗୋଟିଏ ହାଇଡ୍ରୋଜେନ ଅଣୁ ସୃଷ୍ଟି କରିବାକୁ ଦୁଇଟି ହାଇଡ୍ରୋଜେନ ପରମାଣୁ ସେମାନଙ୍କର ଇଲେକ୍ଟ୍ରନ ଗୁଡ଼ିକୁ ପରସ୍ପର ମଧ୍ୟରେ ଭାଗ କରନ୍ତି। ଫଳରେ ପ୍ରତ୍ୟେକ ହାଇଡ୍ରୋଜେନ ପରମାଣୁ ଏହାଦ୍ୱାରା ନିକଟତମ ନିଷ୍କ୍ରିୟ ଗ୍ୟାସ ପରମାଣୁ, ଯୋଉଟା କହିଲି ହିଲିୟମର ଇଲେକ୍ଟ୍ରନ ସଂରଚନା ଧାରଣ କରେ, ହିଲିୟମର କେ କକ୍ଷରେ ଯେହେତୁ ଦୁଇଟି ଇଲେକ୍ଟ୍ରନ ରହିଛି। ଆଉ ମନେ ରଖିଥିବ, ସଂଯୋଜକ ଇଲେକ୍ଟ୍ରନ ପାଇଁ ଡଟ୍ କିମ୍ବା ଛକି ଚିହ୍ନ, ଡଟ୍ ଏମିତି ଚିହ୍ନ ବ୍ୟବହାର କରିବ ଇଲେକ୍ଟ୍ରନ ସଂରଚନା ପାଇଁ, ନଚେତ କ'ଣ କରିବ ନା ଏଇ ଛକି ଚିହ୍ନ ବ୍ୟବହାର କରିବ, କ୍ରସ୍ ଚିହ୍ନ ବ୍ୟବହାର କରିବ। ତ ଦେଖ ଏଇଠି କେମିତି ହେଲା।
ତ ଏଇଟା ହେଉଛି କ'ଣ ନା ହାଇଡ୍ରୋଜେନ ଅଣୁର, ଏଇଟା ହେଉଛି କ'ଣ ହାଇଡ୍ରୋଜେନ ଅଣୁର ଇଲେକ୍ଟ୍ରନ ସଂରଚନା। ହାଇଡ୍ରୋଜେନ ଅଣୁର ଇଲେକ୍ଟ୍ରନ ସଂରଚନା, ଇଲେକ୍ଟ୍ରନ ସଂରଚନା ହେଲା କି? ହାଇଡ୍ରୋଜେନ ଅଣୁର ଇଲେକ୍ଟ୍ରନ ସଂରଚନା। ତ ଦେଖ, ଏଠି ହାଇଡ୍ରୋଜେନ ପାଖରେ କେତେ? ଦେଖ, ଆମେ କ୍ରସ୍ କହିଲି ମୁଁ, ଡଟ୍ ଚିହ୍ନ ନେଇପାରିବା ନା ତ କ୍ରସ୍ ଚିହ୍ନ ନେଇପାରିବା ଇଲେକ୍ଟ୍ରନ ପାଇଁ। ତ ହାଇଡ୍ରୋଜେନର ଦେଖ କେତେ ନା ଗୋଟେ ଇଲେକ୍ଟ୍ରନ, ଯେହେତୁ ତାର ପରମାଣୁ କ୍ରମାଙ୍କ ହେଉଛି କେତେ ନା ଆମର 1, ତେଣୁ ତାର ଇଲେକ୍ଟ୍ରନ ହେଉଛି କେତେ ନା ଗୋଟେ। ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ। ପୁଣି ଆଉ ଗୋଟେ ଆମେ ହାଇଡ୍ରୋଜେନ ନେବା, ତା ପାଖରେ ଗୋଟେ ଇଲେକ୍ଟ୍ରନ। ତେଣୁ ଦୁଇଟି ହାଇଡ୍ରୋଜେନ ପରମାଣୁର ଦୁଇଟା, ଗୋଟେ ଗୋଟେ କରି ଦୁଇଟା ଆମର ଅଛି ଇଲେକ୍ଟ୍ରନ। ତ ଯେତେବେଳେ କ'ଣ କରିବେ ନା ସହଭାଜିତ ବା ସେୟାରିଂ କରିବେ। ତ ଦେଖ, ଏ ହାଇଡ୍ରୋଜେନର ଇଲେକ୍ଟ୍ରନଟାକୁ ତାକୁ ଦେଇଦେବ ଆଉ ଗୋଟେ ହାଇଡ୍ରୋଜେନ, ଏ ହାଇଡ୍ରୋଜେନ ତାର ଇଲେକ୍ଟ୍ରନଟାକୁ ଦେଇଦେବ ତାକୁ, ତାହେଲେ ମିଶିଯିବେ। ତାପରେ ଦେଖ, ତାମାନେ ଦେଖ ଏ ହାଇଡ୍ରୋଜେନ, ଦେଖ ଏ ହାଇଡ୍ରୋଜେନ ତେବେ କେତେଟା ହେଇଗଲା? ଦୁଇଟା ଇଲେକ୍ଟ୍ରନ ହେଇଗଲା କି ନାହିଁ? ଦେଖ, ଦୁଇଟା ଇଲେକ୍ଟ୍ରନ ହେଇଗଲା। ପୁଣି ଦେଖ, ଏ ହାଇଡ୍ରୋଜେନ ବି ଦେଖ ଦୁଇଟା ଇଲେକ୍ଟ୍ରନ ହେଇଗଲା। ତାମାନେ ଏଟାକୁ ସେୟାରିଂ କଲେ କି ନାହିଁ? ତାମାନେ ଏ ହାଇଡ୍ରୋଜେନ ବି ଦୁଇଟି ଇଲେକ୍ଟ୍ରନ, ଏ ହାଇଡ୍ରୋଜେନ ବି ଦୁଇଟି ଇଲେକ୍ଟ୍ରନ, ତାମାନେ H2 ଅଣୁ ଗଠିତ ହେଲା। ତ ଏଇଟାକୁ କୁହାଯିବ ଆମର କ'ଣ ନା ସହଭାଜିତ ଇଲେକ୍ଟ୍ରନ ବୋଲି କୁହାଯିବ। ବୁଝିପାରୁଛ କି ନାହିଁ? ତ ଏଇଠି ଦେଖ, ଯେତେବେଳେ ହାଇଡ୍ରୋଜେନ କ'ଣ କଲା ନା ଯେତେବେଳେ ଗୋଟେ ଇଲେକ୍ଟ୍ରନ ଥିଲା, ସେ ଅକ୍ଟେଟ ସ୍ଥିତିକୁ ଆସିପାରୁନଥିଲା। ଯେତେବେଳେ ପୁଣି ଆଉ ଗୋଟେ ହାଇଡ୍ରୋଜେନ ସହିତ ମିଶିଗଲା, ମିଶିଲା ପରେ ସେ ଅକ୍ଟେଟ ସ୍ଥିତିକୁ ଆସିଗଲା, ଅର୍ଥାତ୍ ଦୁଇଟା ଇଲେକ୍ଟ୍ରନ ହେଇଗଲା। ବୁଝିହେଲା କି ନାହିଁ? ତ ଏଠି ଇଲେକ୍ଟ୍ରନ ସଂଖ୍ୟା, ପ୍ରତ୍ୟେକ ହାଇଡ୍ରୋଜେନର ଇଲେକ୍ଟ୍ରନ ସଂଖ୍ୟା ଦୁଇଟା ଦୁଇଟା କରି ହେଇଗଲା। ତ ଏଠି ଦେଖ, ଏଇଟା କହୁଛି ସହଭାଜିତ ଇଲେକ୍ଟ୍ରନ। ତା ମାନେ ଏଠି ସେଇଟା ସହ ସଂଯୋଗ ବନ୍ଧ ସେମାନେ ସୃଷ୍ଟି କଲେ। କେତେ ନା ଦେଖ, ଦୁଇଟା, ଗୋଟେ ଯୋଡ଼ାରେ କ'ଣ ହଉଛି ନା ଗୋଟେ ବନ୍ଧ। ବୁଝିହେଲା କି ନାହିଁ? ତା ମାନେ ଦେଖ, ଏଠି ଦୁଇଟା ଇଲେକ୍ଟ୍ରନ ମାନେ ଏଟା କ'ଣ ଏକ ବନ୍ଧ ସୃଷ୍ଟି କରିବେ। ତ କ'ଣ ହବ? ହାଇଡ୍ରୋଜେନ ଏକ ବନ୍ଧ ହାଇଡ୍ରୋଜେନ। ବୁଝିହେଲା କି ନାହିଁ? ତ ଏଟା ହାଇଡ୍ରୋଜେନ ବନ୍ଧ ହାଇଡ୍ରୋଜେନ ସହଭାଜିତ ହେଲା କି? ସହଭାଜିତ ଇଲେକ୍ଟ୍ରନ ଗୁଡ଼ାକ। ବୁଝିହେଲା କି ନାହିଁ? ତ ଏଟା ସହସଂଯୋଗ ଇଲେକ୍ଟ୍ରନ। ତ ଦେଖ, ହାଇଡ୍ରୋଜେନ ଯୋଉଟାକୁ ଆମେ ବନ୍ଧ କହୁଛେ, ହାଇଡ୍ରୋଜେନ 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 ମଧ୍ୟରେ ଗୋଟେ ଏକ ବନ୍ଧ ସୃଷ୍ଟି ହେଲା। ବୁଝିହେଲା? ତ ଦେଖ, ଲେଖା ହେଇଛି ସହଭାଜିତ ଇଲେକ୍ଟ୍ରନ ଯୁଗଳ ହେଲା କି ଦୁଇଟି ହାଇଡ୍ରୋଜେନ ପରମାଣୁ ମଧ୍ୟରେ ଏକ ବନ୍ଧ ଗଠନ କରିଛି ବୋଲି କୁହାଯିବ। ଗୋଟିଏ ବନ୍ଧକୁ ଦୁଇଟି ପରମାଣୁ ମଧ୍ୟରେ ଏକ ରେଖାଖଣ୍ଡ ଦ୍ୱାରା ସୂଚିତ କରାଗଲା। ଦେଖ, ଏଇଠି ହାଇଡ୍ରୋଜେନ ଗୋଟେ ଆମେ ଏକ ରେଖାଖଣ୍ଡ ଦ୍ୱାରା ସୂଚିତ କଲେ କି ନାହିଁ? ତେଣୁ ଦୁଇଟି ହାଇଡ୍ରୋଜେନ ପରମାଣୁ ମଧ୍ୟରେ ଏଠି ଏକ ବନ୍ଧ ସୃଷ୍ଟି ହେଲା। ବୁଝିହେଲା? ତାପରେ ଦେଖ, କହିଛି କ୍ଲୋରିନର ପରମାଣୁ କ୍ରମାଙ୍କ 17 ଅଟେ, ଏହାର ଇଲେକ୍ଟ୍ରନ ସଂରଚନା ଯୋଜତା କ'ଣ ହେବ? କ୍ଲୋରିନ ହେଉଛି, କ୍ଲୋରିନ ଦୁଇ ପରମାଣୁ ବିଶିଷ୍ଟ ଅଣୁ Cl2 ସୃଷ୍ଟି କରେ, ହେଲା କି? ଏହି ଅଣୁ ପାଇଁ ଇଲେକ୍ଟ୍ରନ ସଂରଚନା ଚିତ୍ର କରିପାରିବ କି? ତ ଦେଖ, ଆମର କ୍ଲୋରିନର କେତେ ନା ପରମାଣୁ କ୍ରମାଙ୍କ 17 କି ନାହିଁ? ତା ମାନେ ଦେଖ, ଏଠି କେତେ ରହିଲା? 2, 8 ଆଉ 7 ତାର ହେବ ଇଲେକ୍ଟ୍ରନ ସଂରଚନା। ବୁଝିହେଲା କି ନାହିଁ? ତ ଦେଖ, ଏଠି କ୍ଲୋରିନର ତ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହୁଛି? ସାତଟା ଇଲେକ୍ଟ୍ରନ ରହୁଛି। ବୁଝିହେଲା କି ନାହିଁ? ତ ଦେଖ, ସେ ଅକ୍ଟେଟ ସ୍ଥିତି ଲାଭ କରିବା ପାଇଁ ହେଲେ କ'ଣ ହେବ? ତାକୁ ଆଉ ଗୋଟେ ଇଲେକ୍ଟ୍ରନ ତାକୁ ଗ୍ରହଣ କଲା ଯାଇ ସେ ଅକ୍ଟେଟ ସ୍ଥିତିକୁ ଲାଭ କରିପାରିବ। ବୁଝିହେଲା କି ନାହିଁ? ମାନେ କ୍ଲୋରିନ ଆର୍ଗନ ହେବ ସିଏ 2 8 8। ଆର୍ଗନ ନିଷ୍କ୍ରିୟ, ଆର୍ଗନ ଗୋଟେ କ'ଣ ନିଷ୍କ୍ରିୟ ଗ୍ୟାସ। ଏ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବା ପାଇଁ ହେଲେ କ୍ଲୋରିନକୁ ଆଉ ଗୋଟେ ଇଲେକ୍ଟ୍ରନ ସେ ଯଦି ଗ୍ରହଣ କରିବ, ତେବେ ତା ପାଖେ ଆଠଟା ଇଲେକ୍ଟ୍ରନ ହେବ। ବୁଝିହେଲା କି ନାହିଁ? ତ ଦେଖ, ତାର କେମିତି କରିବା ନା ଆମର ଏଠି କ୍ଲୋରିନର ଯେହେତୁ ସାତଟା ଅଛି, ତ ସାତଟା ଇଲେକ୍ଟ୍ରନ ଦେଖ, 2 2 4 ହେଲା, ହେଲା କି? 5 6 7। ବୁଝିହେଲା? ଆଉ ଗୋଟେ କ୍ଲୋରିନ ନେବା, କାରଣ ଗୋଟେ କ୍ଲୋରିନ ମୌଳିକ ଆଉ ଗୋଟେ କ୍ଲୋରିନ ସହିତ କ'ଣ କରିବେ ନା ସେଠି ସହଭାଜିତ ହେବେ ବା ସହଭାଜନ ହେବେ ବା ସେୟାରିଂ କରିକି ସେମାନେ କ'ଣ କରିବେ ନା ଦିଟା ମାନେ ଏକ ମାନେ ଗୋଟେ ବନ୍ଧ ସୃଷ୍ଟି କରିବେ। ବୁଝିହେଲା? ସହଭାଜିତ ହେବେ। ବୁଝି ହେଉଛି? ତ ଦେଖ କେମିତି ସହଭାଜନ ହେଉଛି। ତ ଗୋଟେ କ୍ଲୋରିନର ତାର ବାହ୍ୟତମ କକ୍ଷରେ ସାତଟା ଇଲେକ୍ଟ୍ରନ ରହୁଛି। ତ ଦେଖ, ଆଉ ଗୋଟେ କ୍ଲୋରିନର କ'ଣ କରିବା ନା ତାର ବାହ୍ୟତମ କକ୍ଷରେ ସେ ବି ସାତଟା ଇଲେକ୍ଟ୍ରନ ହେବ, 2 2 4, 5 6 1 7। ବୁଝିହେଲା କି ନାହିଁ? ତାପରେ ଦେଖ, ତ ଏଟାକୁ ଆମେ ଏମିତି କରିବା, ହେଲା କି? ଏଟାକୁ ଦେଖ, 7 ଯେହେତୁ ରହିଛି, ଏଟାକୁ ଦେଖ ଏମିତି କରିଦେବ, ହେଲା? ଏଇଟା ଉପରେ ରଖ, ତଳେ ଗୋଟେ ରଖ। ଏ ତାର ଗୋଟେ ଇଲେକ୍ଟ୍ରନ, ତାର ଗୋଟେ ଇଲେକ୍ଟ୍ରନ। ଦେଖ, 1 2 3 4 5 6 7, 1 2 3 4 5 6 ଇଏ 7। ତାପରେ ଦେଖ, ଏଇଠି ଏମାନେ କ'ଣ କରିବେ? ଗୋଟେ ବନ୍ଧ ସୃଷ୍ଟି କରିବେ। ଦେଖ, ଆମେ ଏଟାକୁ ଦେଖ, ଏଇଠି ଦେଖ, ଏବେ ଆମର କ୍ଲୋରିନ୍ ଦେଖ କ'ଣ କଲା ନା ଇଏ କ୍ଲୋରିନ୍ ଆସିଲା, ଏ କ୍ଲୋରିନ୍ ଦେଖ ଆସିଗଲା। ବୁଝିହେଲା କି ନାହିଁ? ତ ଦେଖ, 1 2 3 4 5 6 7 8, ମାନେ ଏଇ କ୍ଲୋରିନ୍ଟା ଦେଖ ଇଲେକ୍ଟ୍ରନ ସଂଖ୍ୟା ଆଠଟା ଆସିଲା। ଏ କ୍ଲୋରିନ୍ ଦେଖ, 1 2 3 4 5 6 7, ଏ କ୍ଲୋରିନ୍ର ବି ଇଲେକ୍ଟ୍ରନ ସଂଖ୍ୟା ଆଠଟା ଆସିଲା। ବୁଝିହେଲା କି ନାହିଁ? ତ ଦେଖ, ଏଠି କ୍ଲୋରିନ୍ ଆଉ କ୍ଲୋରିନ୍ ବନ୍ଧରେ ଗୋଟେ କ'ଣ ହବ ନା ଯେହେତୁ ଆମର କେତେ ଅଛି? ଦୁଇଟା ଇଲେକ୍ଟ୍ରନ, ମାନେ ଏକ ବନ୍ଧ ସୃଷ୍ଟି କରିବେ, ଗୋଟେ ଯୋଡ଼ା, ଏକ ପେୟାର। ବୁଝିହେଲା କି ନାହିଁ? କ୍ଲୋରିନ୍ କ୍ଲୋରିନ୍ ମଧ୍ୟରେ ଏଠି ଏକ ବନ୍ଧ ସୃଷ୍ଟି କରିପାରିଲେ। ବୁଝିପାରିଲ କି ନାହିଁ? କେତେ ଦରକାର ହେଉଛି? ଯେହେତୁ ଗୋଟେ ଇଲେକ୍ଟ୍ରନ ଦରକାର ଅଛି, ତେଣୁ ସେ ଏଠି ଦେଖ, ତାର ଗୋଟେ ଇଲେକ୍ଟ୍ରନ ସେ ତା ସହିତ।
ସହଭାଜିତ କଲା, ମାନେ ସେୟାରିଂ କଲା। ଆଉ ଏ କ୍ଲୋରିନ୍ କ'ଣ କଲା ନା ତାର ଗୋଟେ ଇଲେକ୍ଟ୍ରନ ଗୋଟେ କ'ଣ କଲା ନା ସେୟାରିଂ କଲା। ଫଳରେ ଦୁଇଟା ହେଇଗଲା। ଦୁଇଟା ଗଲା ବେଳେ ଏ କ୍ଲୋରିନ୍ ଅକ୍ଟେଟ୍ ସ୍ଥିତିକୁ ଲାଭ କଲା, ଏ କ୍ଲୋରିନ୍ ବି ଅକ୍ଟେଟ୍ ସ୍ଥିତିକୁ ଆସିଗଲା ବା ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ବୁଝିହେଲା? ଠିକ ସେହିପରି ଦେଖ, ଦୁଇଟି ଅକ୍ସିଜେନ ପରମାଣୁ ମଧ୍ୟରେ ଦ୍ୱିବନ୍ଧ। ତ ଦେଖ, ଆମର ଅକ୍ସିଜେନର ଆମର ପରମାଣୁ କ୍ରମାଙ୍କ କେତେ ଜାଣିଛେ? 8 ହେଲା କି? ତା ମାନେ ତାର 2 6। ତ ଅକ୍ସିଜେନର ବାହ୍ୟତମ କକ୍ଷରେ ଅର୍ଥାତ୍ ଏସ୍ ହେଲେ ଛଅଟା ଇଲେକ୍ଟ୍ରନ ରହୁଛି। ସେ ଛଅଟା ଇଲେକ୍ଟ୍ରନ ମାନେ ସିଏ ଆଉ ଦୁଇଟା ଇଲେକ୍ଟ୍ରନ ଯଦି ସିଏ କ'ଣ କରିବ, ଆଣିବ, ହେଲା କି? ଦୁଇଟା ଇଲେକ୍ଟ୍ରନ ଯଦି ସେ ଆଣିବ, ଆଣିଲା ପରେ ଯାଇ ସେ କ'ଣ ହବ? ଅକ୍ଟେଟ୍ ସ୍ଥିତିକୁ ସେ ବଜେଇକି ରଖିବ। ବୁଝି ହେଲା କି ନାହିଁ? ତ ଦେଖ, ସିଏ କ'ଣ କଲା ନା ଦୁଇଟା ଇଲେକ୍ଟ୍ରନକୁ ସେ କ'ଣ ଗ୍ରହଣ କଲା ମାନେ ତାପରେ 2 8 8 ହେବ କି ନାହିଁ? ତ ଦେଖ, ଏଠି ଆମର ଅକ୍ସିଜେନର ଯେହେତୁ ବାହ୍ୟତମ ଛଅଟା ଇଲେକ୍ଟ୍ରନ, ଦେଖ, ଯେହେତୁ ଦୁଇଟା ଇଲେକ୍ଟ୍ରନ ଆଣୁଛି, ହେଲା କି? ତାମାନେ ଆମର ଦୁଇଟା ଇଲେକ୍ଟ୍ରନ ଏଠି ଗୋଟେ ଅକ୍ସିଜେନ ସେୟାରିଂ କରିବ ଆଉ ଗୋଟେକୁ, ଆଉ ଗୋଟେ ଅକ୍ସିଜେନ ଦୁଇଟା ଇଲେକ୍ଟ୍ରନକୁ ସେୟାରିଂ କରିବ। ତ ଅକ୍ସିଜେନର ଦେଖ ବାହ୍ୟତମ କକ୍ଷରେ 1, 2, 3, 4, 5, ଛଅଟା ଇଲେକ୍ଟ୍ରନ। ଯେହେତୁ ଆମର 6 ହେଉଛି ତାର ବାହ୍ୟତମ କକ୍ଷରେ ଅଛି, ଏ ଅକ୍ସିଜେନରେ ହେଉଛି ଆମର ଛଅଟା ଇଲେକ୍ଟ୍ରନ ରଖିଦେଲ। ଯେହେତୁ ସେ ଦୁଇଟା ଆଣୁଛି, ତ ଦୁଇଟାକୁ ସିଏ ସେୟାରିଂ କଲା ଅକ୍ସିଜେନ। ତ ଦେଖ, ଏ ତାର ଦୁଇଟା, ଏ ଅକ୍ସିଜେନର, ଏ ଅକ୍ସିଜେନ ଦେଖ ଦୁଇଟା, ଏ ଅକ୍ସିଜେନର ଆମର ଦୁଇଟା। ବୁଝିହେଲା କି ନାହିଁ? ତ ଦେଖ, ଏବେ ଦେଖ, ହେଲା କି ନାହିଁ? ଅକ୍ସିଜେନ 2 2 4, 5, 6, 7, 8। ତ ଏ ଅକ୍ସିଜେନର ଆଠଟା ଇଲେକ୍ଟ୍ରନ। ଦେଖ, 2 2 4, 5, 6, 7, 8, ଏ ତାର ବି ଆଠଟା। ଫଳରେ ଏଠି ଅକ୍ସିଜେନ ଅଣୁ ସେମାନେ ଗଠିତ ହେଲେ। ତ ଦେଖ, କେତା କେତା ଯୋଡ଼ା ଅଛି? ଗୋଟେ ଯୋଡ଼ା ଆଉ ଦୁଇଟା ଯୋଡ଼ା। ତେଣୁ ଅକ୍ସିଜେନ ଆଉ ଅକ୍ସିଜେନ ଭିତରେ କ'ଣ ଏଠି ଦ୍ୱିବନ୍ଧ ବା ଡବଲ ବଣ୍ଡ ସୃଷ୍ଟି ହେଲା। ବୁଝିପାରିଲ କି ନାହିଁ? ତ ଏଠି ଅକ୍ସିଜେନ ଯେହେତୁ ଆଉ ତାର ବାହ୍ୟତମ ଛଅଟା ଇଲେକ୍ଟ୍ରନ ରହୁଥିଲା, ଆଉ ଦୁଇଟା ଇଲେକ୍ଟ୍ରନକୁ ଗ୍ରହଣ କଲା ମାନେ ସେ ଅକ୍ଟେଟ୍ ସ୍ଥିତି ଅର୍ଥାତ୍ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ। ତେଣୁ ସିଏ କ'ଣ କଲା ନା ଦୁଇଟା ଅକ୍ସିଜେନ ଆଉ ଗୋଟେ ଅକ୍ସିଜେନ ମୌଳିକ ସହିତ, ଦୁଇଟା ଅକ୍ସିଜେନ ସହିତ କ'ଣ କଲା, ଦୁଇଟା ଏ ଅକ୍ସିଜେନ ତା ଦୁଇଟା ଇଲେକ୍ଟ୍ରନ, ସେ ଅକ୍ସିଜେନର ଦୁଇଟା ଇଲେକ୍ଟ୍ରନ ମିଶିକିରି ସେ କ'ଣ କଲେ ନା ଏଠି ସେୟାରିଂ କଲେ। ବୁଝିହେଲା କି ନାହିଁ? ସେୟାରିଂ କଲା ପରେ ପ୍ରତ୍ୟେକ ଅକ୍ସିଜେନ ଆଠଟା ଯାକ ଇଲେକ୍ଟ୍ରନକୁ ସେ କ'ଣ କଲେ ନା ଆଠଟା ଇଲେକ୍ଟ୍ରନ ସେମାନେ ଗ୍ରହଣ କଲେ, ଅର୍ଥାତ୍ ସେମାନେ ନିଷ୍କ୍ରିୟ ହୋଇଗଲେ। ବୁଝିହେଲା କି ନାହିଁ? ତ ଦେଖ, ସେଇଟା ହିଁ ଲେଖା ହେଇଛି, ଅକ୍ସିଜେନ କ୍ଷେତ୍ରରେ ଦୁଇଟି ଅକ୍ସିଜେନ ପରମାଣୁ ମଧ୍ୟରେ ଗୋଟିଏ ଦ୍ୱିବନ୍ଧ ଗଠନ ଆମେ ଦେଖୁ। ଏହାର କାରଣ ହେଉଛି ଗୋଟିଏ ଅକ୍ସିଜେନ ପରମାଣୁର ଏଲ୍ କକ୍ଷର ଅକ୍ସିଜେନର ପରମାଣୁ ସଂଖ୍ୟା 8 ଏବଂ ଛଅଟି ଇଲେକ୍ଟ୍ରନ ରହିଛି। ଏହା ଅକ୍ଟେଟ୍ ପୂରଣ କରିବା ପାଇଁ ଆହୁରି ଦୁଇଟି ଇଲେକ୍ଟ୍ରନ ଆବଶ୍ୟକ କରୁଛି। ତେଣୁ ପ୍ରତି ଅକ୍ସିଜେନର ପରମାଣୁ ଅନ୍ୟ ଏକ ଅକ୍ସିଜେନର ପରମାଣୁ ସହିତ ଦୁଇଟି ଇଲେକ୍ଟ୍ରନ ଭାଗ କରିଥାଏ। ଚିତ୍ର ଦର୍ଶାଯାଇଥିବା ପରା ସଂରଚନା ସୃଷ୍ଟି ହେଲା। ପ୍ରତ୍ୟେକ ଅକ୍ସିଜେନ ପରମାଣୁ ଦ୍ୱାରା ମିଳୁଥିବା ଦୁଇଟି ଇଲେକ୍ଟ୍ରନ ଦୁଇଟି ସହଭାଜିତ ଇଲେକ୍ଟ୍ରନ ଯୁଗଳ ହୋଇଥିଲା। ଯୋଉଟା କହିଲି, ଏହାକୁ ଦୁଇଟି ପରମାଣୁ ମଧ୍ୟରେ କ'ଣ ନା ଦ୍ୱିବନ୍ଧ ଗଠନ, ତାକୁ ଆମେ ଦ୍ୱିବନ୍ଧ ଗଠନ ହେଲା ବୋଲି କହିବା। ବୁଝିହେଲା କି ନାହିଁ? ତାପରେ ଦେଖ ଅଛି କ'ଣ ନା ଦୁଇଟି ନାଇଟ୍ରୋଜେନ ପରମାଣୁ ମଧ୍ୟରେ ତ୍ରିବନ୍ଧ। ଦେଖ, ଆମେ କରିକି ଦେଖିବା। ତ ଦେଖ, ଆମର ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ ଆମେ ଜାଣିଛେ? ନାଇଟ୍ରୋଜେନର ପରମାଣୁ ହେଉଛି 7। ତା ମାନେ କେତେ ନା 2 ଆଉ 5। ତାର ବାହ୍ୟତମ କକ୍ଷରେ କେତେଟା ରହିଲା ନା ପାଞ୍ଚଟା ଇଲେକ୍ଟ୍ରନ ରହିଲା। ବୁଝିହେଲା କି ନାହିଁ? ତା ମାନେ ପାଞ୍ଚଟା ଇଲେକ୍ଟ୍ରନ ରହିଲା ମାନେ ସେ ଆଉ ତିନିଟା ଇଲେକ୍ଟ୍ରନକୁ କ'ଣ ଗ୍ରହଣ କଲା ମାନେ ଯାଇ ସେ ଅକ୍ଟେଟ୍ ସ୍ଥିତିକୁ ଆସିଯିବ। ବୁଝିହେଲା କି ନାହିଁ? 2 8 ଆସିଯିବ। ତା ମାନେ ସିଏ କ'ଣ ହବ? ଏଠି ପାଞ୍ଚଟା ଆଉ ତିନିଟା ସେ ଇଲେକ୍ଟ୍ରନ ଗ୍ରହଣ କଲା ପରେ ଯାଇ ସେ ଅକ୍ଟେଟ୍ ତଥା ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ। ଅର୍ଥାତ୍ ସିଏ କ'ଣ ହବ? ଅର୍ଥାତ୍ ସିଏ କ'ଣ ହବ ନା ଏଠି ଆମର ସେ ନିଅନ ଗ୍ୟାସ ସଂରଚନା, ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ। ହେଲା କି? ତ ସିଏ ଆଉ ତିନିଟା ଇଲେକ୍ଟ୍ରନ କ'ଣ କରିବ ଏଠି? ନାଇଟ୍ରୋଜେନ ସେ କ'ଣ କରିବ ନା ସେ ଗ୍ରହଣ କରିବ। ତ ଯଦି ତିନିଟା ଇଲେକ୍ଟ୍ରନ ସେ ଗ୍ରହଣ କରିବ ମାନେ କ'ଣ ଏଠି ସିଏ ତିନିଟା ଇଲେକ୍ଟ୍ରନକୁ ସେ କ'ଣ କରିବ? ଆଉ ଗୋଟେ ନାଇଟ୍ରୋଜେନ ସହିତ ଯଦି ସେୟାରିଂ କରିବ, ଫଳରେ ସେ ନାଇଟ୍ରୋଜେନଟା ଏଟା ସହିତ ତିନିଟା ଇଲେକ୍ଟ୍ରନ ଦେବ। ଫଳରେ ଇଏ କ'ଣ କରିବ ନା ସିଏ ଆଠଟା ଇଲେକ୍ଟ୍ରନ ଗ୍ରହଣ କରିକି ନିଷ୍କ୍ରିୟ ଗ୍ୟାସ ହେଇଯିବ ବା ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ। ଫଳରେ ପୁଣି ଏ ଗୋଟେ ନାଇଟ୍ରୋଜେନ କ'ଣ କରିବ ନା ପୁଣି ତାର ଯୋଉ ତିନିଟା ଇଲେକ୍ଟ୍ରନକୁ କ'ଣ କରିବ ନା ଆଉ ଗୋଟେ ନାଇଟ୍ରୋଜେନ ସହିତ ସେ ସେୟାରିଂ କରିବ। ତ ଦେଖ, ଏଇଠି ନାଇଟ୍ରୋଜେନ ହେଲା କି? ତ ଦୁଇଟା ଇଲେକ୍ଟ୍ରନ ତିନିଟା ଇଲେକ୍ଟ୍ରନକୁ ଯେହେତୁ ସେୟାରିଂ କରିବ, କାରଣ ତା ତିନିଟା ଦରକାର, ତ ତିନିଟାକୁ ସେ ସେୟାରିଂ କରିବ। ଆଉ ଗୋଟେ ନାଇଟ୍ରୋଜେନ, ଇଏ ତାର ବି ତିନିଟା ଦରକାର, ତ ଏ ନାଇଟ୍ରୋଜେନ ବି ତିନିଟାକୁ ସେ ସେୟାରିଂ କଲା। ତ ନାଇଟ୍ରୋଜେନର ଆମର କେତେ? 3, ଏ 2 5, ପାଞ୍ଚଟା ରହୁଛି। ତାର ବାହ୍ୟତମ ଘରେ ପାଞ୍ଚଟା ଇଲେକ୍ଟ୍ରନ ରହୁଛି, ସେ ତିନିଟାକୁ କିନ୍ତୁ ସେୟାରିଂ କରିବ ଦୁଇଟି ନାଇଟ୍ରୋଜେନ ପରମାଣୁ। ତ ନାଇଟ୍ରୋଜେନ ହେଲା ଦୁଇଟା, ଦେଖ ତିନିଟା ଏଠି ରଖିଦେଲ, ପୁଣି ଦେଖ ଏଠି ଆମର ତିନି, ଏ ନାଇଟ୍ରୋଜେନର ବି ଦେଖ ତିନିଟାକୁ ସେ ସେୟାରିଂ କଲା। ତ ଦେଖ, ଏ ନାଇଟ୍ରୋଜେନର କେତେ ଇଲେକ୍ଟ୍ରନ ହେଲା? ଦୁଇଟା ହେଲା, 3, 4, 5, 6, 7ଟା। ତା ମାନେ ଏ ନାଇଟ୍ରୋଜେନର ଆଠଟା ଇଲେକ୍ଟ୍ରନ ହେଇଗଲା। ଏ ନାଇଟ୍ରୋଜେନକୁ ଦେଖ, 1, 2, 3, 4, 5, 6, 7, 8, ତାର ବି ଆଠଟା ଇଲେକ୍ଟ୍ରନ ହେଇଗଲା। ବୁଝିହେଲା କି ନାହିଁ? ତାମାନେ ଏ ଦେଖ, ଏଇ ନାଇଟ୍ରୋଜେନ ନାଇଟ୍ରୋଜେନ ମାନେ ଦେଖ କେତେ ବନ୍ଧ ସୃଷ୍ଟି ହେଲା ନା ଦେଖ ତିନିଟା ବନ୍ଧ ସୃଷ୍ଟି ହେଲା। ଦେଖ, ଏକ ବନ୍ଧ, ଦୁଇ ବନ୍ଧ, ତିନି ବନ୍ଧ, ତିନିଟା ବନ୍ଧ। ତେଣୁ ନାଇଟ୍ରୋଜେନ ଆଉ ନାଇଟ୍ରୋଜେନ କ'ଣ ନା ଟ୍ରିପୁଲ ବଣ୍ଡ ସୃଷ୍ଟି ହେଲା। ନାଇଟ୍ରୋଜେନ ନାଇଟ୍ରୋଜେନ ଭିତରେ ତ୍ରିବନ୍ଧ ସୃଷ୍ଟି ହେଲା। ବୁଝିହେଲା କି ନାହିଁ? ତ ଏଇ ଥିଲା ଆମର କ'ଣ ନା ଦୁଇଟି ନାଇଟ୍ରୋଜେନ ପରମାଣୁ ମଧ୍ୟରେ କେମିତି ସହଭାଜନ ହେଲା। ତ ଦେଖ, ଆମେ ଆମେ ଯେତେବେଳେ ଆମେ ଆଲୋଚନା କଣ, ଏକ ବନ୍ଧ ମାନେ କ'ଣ? ହାଇଡ୍ରୋଜେନ ହାଇଡ୍ରୋଜେନ ମଧ୍ୟରେ ଆମର ଏକ ବନ୍ଧ ସୃଷ୍ଟି କଲେ, ହେଲା କି? ଠିକ ସେହିପରି କ୍ଲୋରିନର ଇଲେକ୍ଟ୍ରନ ଡଟ୍ ସଂରଚନାରେ ଆମେ କ୍ଲୋରିନ କ୍ଲୋରିନ ମଧ୍ୟରେ ବି ଏକ ବନ୍ଧ ସୃଷ୍ଟି କଲେ। ତାପରେ ଆମେ ଦୁଇ ବନ୍ଧ ଦୁଇଟି ଅକ୍ସିଜେନ ପରମାଣୁ ମଧ୍ୟରେ କିପରି ସହଭାଜନ କରିକି ଦୁଇ ବନ୍ଧ ସୃଷ୍ଟି କଲେ ଅକ୍ସିଜେନ ଅକ୍ସିଜେନ ମଧ୍ୟରେ। ଏବେ ଆମେ କ'ଣ କଲେ ନା ତ୍ରିବନ୍ଧ ସୃଷ୍ଟି କଲେ, ଅର୍ଥାତ୍ ଦୁଇଟି ନାଇଟ୍ରୋଜେନ ପରମାଣୁ ମଧ୍ୟରେ ସହଭାଜନ କରିକି ଆମେ ନାଇଟ୍ରୋଜେନ ନାଇଟ୍ରୋଜେନ ମଧ୍ୟରେ ଆମେ ତ୍ରିବନ୍ଧ ସୃଷ୍ଟି କଲେ। ବୁଝିହେଲା କି ନାହିଁ? ତ ସିଏ ସବୁବେଳେ ଚାହିଁବ ଗୋଟେ ମୌଳିକଟା କ'ଣ କରିବ ନା ସେ ଅକ୍ଟେଟ୍ ସ୍ଥିତି, ଅର୍ଥାତ୍ ସେ ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରିବାକୁ ଚେଷ୍ଟା କରିବ। ବୁଝିହେଲା କି? ଏମିତି ସେୟାରିଂ କରିବ। ଯାହା ତିନିଟା ଯେତେବେଳେ ସେ ଇଲେକ୍ଟ୍ରନ ଦରକାର, ସେ ତିନିଟାକୁ ସେୟାରିଂ କରିବ ଆଉ ଗୋଟେ ନାଇଟ୍ରୋଜେନ ମୌଳିକ ସହିତ। ବୁଝିହେଲା କି ନାହିଁ? ତ ଦେଖ, ଏବେ ଆମେ ଯିବା ଜଳ ଅଣୁ ଯୋଉଟା କହୁଛେ, ହେଲା, ଜଳ ଅଣୁର ଇଲେକ୍ଟ୍ରନ ସଂରଚନା, ଜଳ ଅଣୁର ଇଲେକ୍ଟ୍ରନ ସଂରଚନା। ତ ଦେଖ, ଗୋଟିଏ ଅକ୍ସିଜେନ ପରମାଣୁ ଦୁଇଟି ହାଇଡ୍ରୋଜେନ ପରମାଣୁ ମଧ୍ୟରେ ଥିବା ବନ୍ଧର ପ୍ରକୃତି ଦର୍ଶାଇ ଗୋଟିଏ ଜଳ ଅଣୁ ଚିତ୍ରଣ କରିବ। ମଧ୍ୟରେ ଏକ ବନ୍ଧ ଅଛି ନା ଦୁଇ ବନ୍ଧ? ତ ଦେଖ, ଜଳ ଅଣୁ ମାନେ ଆମେ ଜାଣିଛେ କ'ଣ? ଆମେ ହାଇଡ୍ରୋଜେନ H2 ଆମେ ଜାଣିଛେ। ଦେଖ କେମିତି ହେଉଛି। ତ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 1 କି ନାହିଁ? ଆଉ ଅକ୍ସିଜେନର ଦେଖ ପରମାଣୁ କ୍ରମାଙ୍କ 8। ତ ଆମର ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହୁଛି, ଅକ୍ସିଜେନର ବାହ୍ୟତମ ସଂରଚନା 2 6, ମାନେ ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ ରହୁଛି। ବୁଝିହେଲା କି ନାହିଁ? ତ ଏ କ୍ଷେତ୍ରରେ କ'ଣ କରିବ ନା ଅକ୍ସିଜେନ ଦେଖ ସିଏ କ'ଣ କରିବ ନା ଅକ୍ସିଜେନର ବାହ୍ୟତମ କକ୍ଷରେ ଯେହେତୁ କେତେ ରହୁଛି? 6ଟା ଇଲେକ୍ଟ୍ରନ। ଦେଖ ଆମର ଆସିଲା କ'ଣ? ତ ଦେଖ, ଏ କ୍ଷେତ୍ରରେ ଦେଖ ଆମର ଦୁଇଟା ଅଲଗା ଅଲଗା, ତେଣୁ ଆମେ ଏଠି ଗୋଟେଟାକୁ ନେବା କ'ଣ? ଗୋଟେଟାକୁ ଆମେ ଡଟ୍ ନେବା, ମାନେ ହାଇଡ୍ରୋଜେନଟାକୁ ଡଟ୍ ନେବା ଏବଂ ଅକ୍ସିଜେନଟାକୁ କ୍ରସ୍ ନେବା। ସେମ୍ ମୌଳିକ ଥିଲେ ଏକା ନେଲେ ବି ହବ, ହେଲା କି? ଚିହ୍ନଟା ତାର ଇଲେକ୍ଟ୍ରନ ଚିହ୍ନଟା, ହେଲା କି? ଏକା ନେଲେ ବି ହବ, ଡଟ୍ ନେଇପାର କିମ୍ବା କ୍ରସ୍ ନେଇପାର। ଯଦି ଦୁଇଟା ମୌଳିକ ଅଲଗା ଅଲଗା ହେଇଯିବେ, ହେଲା କି, ତେବେ ଡଟ୍ ଗୋଟେ ନେବା ପାଇଁ ପଡ଼ିବ, ଗୋଟେରେ କ୍ରସ୍ ନେବା ପାଇଁ ପଡ଼ିବ। ଏଟା ମନେ ରଖିଦେବ, ହେଲା କି? ତ ଦେଖ, ଅକ୍ସିଜେନର କ'ଣ ନେବା? ଅକ୍ସିଜେନ ଆମେ କ୍ରସ୍ ନେଲେ ତ ଦେଖ ଏଟା ଦୁଇଟା ରହିଲା, ଦୁଇଟା ଚାରିଟା ରହିଲା, ଏ ରହିଲା କେତେ ନା ଏଠି 5, ଏଠି ରହିଲା 6। ତ ଦେଖ, ଆମେ ତାପରେ କ'ଣ କରିବା ନା ଏଠି ହାଇଡ୍ରୋଜେନର କେତେ ଆମର ହାଇଡ୍ରୋଜେନ? ଦୁଇଟା ହାଇଡ୍ରୋଜେନ। ତ ଆମେ ଏଇଠି ହାଇଡ୍ରୋଜେନ ହେଲେ ଗୋଟେ, ହେଲା କି? ଏ ସାଇଡ୍ରେ ଆମେ ଗୋଟେ ହାଇଡ୍ରୋଜେନକୁ ଡଟ୍ ଦେଇକି ନେବା। ତ ଦେଖ, ଏଇଟାରେ କ'ଣ ହେଲା? ତେବେ ଏଠି ଆମର ଏଠି ହାଇଡ୍ରୋଜେନ ଆଉ ଏଠି ଗୋଟେ ବନ୍ଧ ସୃଷ୍ଟି କଲେ, ପୁଣି ଏଠି ହାଇଡ୍ରୋଜେନ ଆଉ ଅକ୍ସିଜେନ ରହିଲେ, ହାଇଡ୍ରୋଜେନର ଇଲେକ୍ଟ୍ରନ ଏବଂ ଅକ୍ସିଜେନ ଗୋଟେ ବନ୍ଧ ସୃଷ୍ଟି କଲେ। ତ ଦେଖ, ଏବେ ଆମର ଅକ୍ସିଜେନର ଦେଖ ଅକ୍ଟେଟ୍ ସ୍ଥିତିକୁ ଆସିଗଲା 2 2 4 5 6। ଏଇ ଡଟ୍ ଗୁଡ଼ାକ ଦେଖ ଇଲେକ୍ଟ୍ରନ, ଏ ଗୋଟେ ଇଲେକ୍ଟ୍ରନ ହାଇଡ୍ରୋଜେନର, ଏଗୁଡ଼ାକ ସବୁ ମିଶିକରି ଦେଖ ଏଟା ଅକ୍ସିଜେନ ବି ମଧ୍ୟ ଅକ୍ଟେଟ୍ ସ୍ଥିତିକୁ ଆସିଗଲା, ଏଟା 8ଟା ଇଲେକ୍ଟ୍ରନ ହେଇଗଲା। ବୁଝିହେଲା କି ନାହିଁ? ତ ଏଠି କ'ଣ ହେଲା ନା ଏଠି ଦେଖ ଅକ୍ସିଜେନ କ'ଣ କଲା ନା ଗୋଟେ ବନ୍ଧ ସୃଷ୍ଟି କଲା ହାଇଡ୍ରୋଜେନ, ତ ଏକ ବନ୍ଧ ସିଏ ସୃଷ୍ଟି କଲା। ବୁଝିହେଲା କି ନାହିଁ? ଦୁଇଟି କ'ଣ କଲା ନା ଏକ ବନ୍ଧ ସିଏ ସୃଷ୍ଟି କଲା। ବୁଝିହେଲା କି ନାହିଁ? ଫଳରେ ଆମର H2O ଗଠିତ ହେଲା। ତ ଏଠି ଅକ୍ସିଜେନ ମଧ୍ୟ ଅକ୍ଟେଟ୍ ସ୍ଥିତିକୁ ଆସିଗଲା। କି ପାଇଁ ନା ସେ ଗୋଟେ ଆମର 8ଟା ଇଲେକ୍ଟ୍ରନ ଧାରଣ କଲା, କାରଣ ହାଇଡ୍ରୋଜେନର ଦୁଇଟା ଇଲେକ୍ଟ୍ରନ ଏବଂ ତାର ନିଜର ଥିଲା 6ଟା ଇଲେକ୍ଟ୍ରନ, ମିଶିକରି 8ଟା ଇଲେକ୍ଟ୍ରନ ଆସିଗଲା, ଅର୍ଥାତ୍ ଅକ୍ଟେଟ୍ ସ୍ଥିତି ଆସିଗଲା, ଅକ୍ଟେଟ୍ ସ୍ଥିତିକୁ ଆସିଗଲା, ବା ଆମେ କହିବା ଆମର ନିଷ୍କ୍ରିୟ ଗ୍ୟାସ ସଂରଚନା ସେ ଲାଭ କଲା। ବୁଝିହେଲା କି ନାହିଁ? ତେଣୁ ଏଠି ଆମର ଅକ୍ସିଜେନ କ'ଣ କଲା ନା ଦୁଇଟି ଏକ ବନ୍ଧ ସିଏ ସୃଷ୍ଟି କଲା, ଫଳରେ H2O ଗଠିତ ହେଲା। ବୁଝିହେଲା? ତାପରେ ଦେଖ ଅଛି ଦୁଇଟି ପରମାଣୁ ବିଶିଷ୍ଟ ନାଇଟ୍ରୋଜେନ କ୍ଷେତ୍ରରେ କ'ଣ ହେବ? ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ 7 ଅଟେ, ଏହାର ଇଲେକ୍ଟ୍ରନ ସଂରଚନା ସଂଯୋଜନ କ୍ଷମତା କ'ଣ ହେବ କହିଛି। ତ ଦେଖ, ଆମେ ଯଦି ନାଇଟ୍ରୋଜେନ ଆମର କ'ଣ କହିଛି, ନାଇଟ୍ରୋଜେନ କ୍ଷେତ୍ରରେ ଆମର ନାଇଟ୍ରୋଜେନର କ'ଣ କହିଛି ନା ପରମାଣୁ କ୍ରମାଙ୍କ 7 ଦେଇଛି। ତ ଅକ୍ଟେଟ୍ ଲାଭ କରିବାକୁ ଗୋଟିଏ ନାଇଟ୍ରୋଜେନ ଅଣୁରେ ତିନୋଟି ସହଭାଗୀ ନାଇଟ୍ରୋଜେନ ଯୁଗଳ ପାଇଁ ପ୍ରତି ନାଇଟ୍ରୋଜେନ ପରମାଣୁ ତିନୋଟି ଇଲେକ୍ଟ୍ରନ ଦେଇଥାଏ। ଏହାକୁ ଦୁଇଟି ପରମାଣୁ ମଧ୍ୟରେ ତ୍ରିବନ୍ଧ ଗଠନ ହେଲା ବୋଲି କୁହାଯିବ। ତ N2ର ଇଲେକ୍ଟ୍ରନ ଡଟ୍ ସଂରଚନା ଏହାର ତ୍ରିବନ୍ଧ ଚିତ୍ର ଦର୍ଶାଯାଇଛି 4.4 ଯୋଉଟା କହୁଛି, ହେଲା କି? ଏଇଟା ଦେଖ 4 ପଏଣ୍ଟ, ଦୁଇଟି ନାଇଟ୍ରୋଜେନ ପରମାଣୁ ମଧ୍ୟରେ କ'ଣ ହେଉଛି? ତ୍ରିବନ୍ଧ ସୃଷ୍ଟି ହେଇଛି କି ନା? ଦେଖ, ତ୍ରିବନ୍ଧ ଏଠି ସୃଷ୍ଟି ହେଇଛି, ଦୁଇଟା ନାଇଟ୍ରୋଜେନ ପରମାଣୁ ମଧ୍ୟରେ ଏଠି ଦେଖ ତ୍ରିବନ୍ଧ ସୃଷ୍ଟି ହେଇଛି। ଅର୍ଥାତ୍ ଆମେ ଏଠି କ'ଣ ନା ଅକ୍ଟେଟ୍ ଲାଭ କରିବାକୁ ଗୋଟିଏ ନାଇଟ୍ରୋଜେନ ଅଣୁରେ କ'ଣ ନା ତିନୋଟି ସହଭାଗୀ ଇଲେକ୍ଟ୍ରନ ଯୁଗଳ ପାଇଁ ପ୍ରତି ନାଇଟ୍ରୋଜେନ ପରମାଣୁ ତିନିଟି ଇଲେକ୍ଟ୍ରନକୁ ସେମାନେ କ'ଣ କଲେ? ସେୟାରିଂ କଲେ। ଫଳରେ କ'ଣ ନା ଦୁଇଟା ପରମାଣୁ ମଧ୍ୟରେ ତ୍ରିବନ୍ଧ ଗଠନ ହେଲା, ଯୋଉଟା ଆମେ ଦେଖିଲେ ଏଇଠି, ହେଲା କି? N2 ଗଠିତ ହେଲା। ତାପରେ କହୁଛି ଦେଖ, ଗୋଟିଏ ଏମୋନିଆ ଅଣୁର ସଂକେତ ହେଉଛି NH3। ତ ସମସ୍ତ ଚାରୋଟି ପରମାଣୁ କିପରି ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରନ୍ତି ତାହା ଦର୍ଶାଇ ଏହି ଅଣୁ ପାଇଁ ଇଲେକ୍ଟ୍ରନ ଡଟ୍ ସଂରଚନା ଚିତ୍ର କରିପାରିବ କି? ତ ଦେଖ, ଗୋଟେ ଏମୋନିଆ ଅଣୁ ଦେଖ ଆମର ଏଠି ଜାଣିଛେ NH3। ତ ଦେଖ ଏଠି ଆମର ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ 7 ମାନେ ତାର ଇଲେକ୍ଟ୍ରନ ସଂରଚନାଟା କେତେ ହେବ? 2 ଆଉ 5 ହେବ। ଠିକ ସେହିପରି ଆମର କେତେ ଅଛି H, ଆମର ଏଠି ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1, ତା ମାନେ ତାର ଇଲେକ୍ଟ୍ରନ ସଂରଚନା କେତେ ହେବ? 1, ତା ମାନେ ତାର ଇଲେକ୍ଟ୍ରନ ଗୋଟେ ଅଛି। ତ ଦେଖ ଏଠି ନାଇଟ୍ରୋଜେନ କ'ଣ କରିବ ନା ତାର ଦେଖ ବାହ୍ୟତମ କକ୍ଷରେ ଯେହେତୁ 5ଟା ଇଲେକ୍ଟ୍ରନ, 5ଟା ଇଲେକ୍ଟ୍ରନକୁ ସେଠି ଆଉ ତିନିଟା ସିଏ ଆଉ ତିନିଟା ଇଲେକ୍ଟ୍ରନ ଯଦି ଗ୍ରହଣ କରିବ, ତେବେ ସିଏ ଅକ୍ଟେଟ୍ ସ୍ଥିତିକୁ ଆସିଯିବ। ଅର୍ଥାତ୍ ଯଦି ନାଇଟ୍ରୋଜେନ କ'ଣ କରିବ ନା ତା ନିଷ୍କ୍ରିୟ ହେବା ପାଇଁ ତାକୁ ଆମେ ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରିବା ପାଇଁ ତାକୁ ତିନିଟା ଇଲେକ୍ଟ୍ରନ ଦରକାର। ବୁଝି ହେଉଛି କି ନାହିଁ? ଫଳରେ ସେ କ'ଣ ହେବ ନା ସେ ତିନିଟା ଇଲେକ୍ଟ୍ରନ ଗ୍ରହଣ କଲା ମାନେ 2 8 ହେବ, ହେଲା କି? ତ ଦେଖ, ଏଠି ଆମର ନାଇଟ୍ରୋଜେନର ଆମର ବାହ୍ୟତମ ପାଞ୍ଚଟା ଇଲେକ୍ଟ୍ରନ ହିଁ ଦୁଇ ଦୁଇ, ଏଠି ଆମର ଦୁଇ ଚାରି ଏକ ପାଞ୍ଚ କରିଦେବା, ହେଲା କି? ତ ଏଠି ଯେହେତୁ ଦୁଇଟା ଅଛି, ତାମାନେ ଆମେ ନାଇଟ୍ରୋଜେନକୁ ମୁଁ କ୍ରସ୍ ନେଲି, ହାଇଡ୍ରୋଜେନକୁ ମୁଁ ଆମର ଡଟ୍ ନେଲି। ତ ଦେଖ, ଏଇଠି ଆମର କ'ଣ କରିବ ନା ଏଠି ଗୋଟେ ହାଇଡ୍ରୋଜେନ କ'ଣ କରି ଗୋଟେ ବନ୍ଧ ସୃଷ୍ଟି କରିବ, ହେଲା କି? ହାଇଡ୍ରୋଜେନର ଇଲେକ୍ଟ୍ରନ ଏବଂ ନାଇଟ୍ରୋଜେନର ଇଲେକ୍ଟ୍ରନ ଠିକ ସେପରି ଏ ନାଇଟ୍ରୋଜେନ ଇଲେକ୍ଟ୍ରନ, ହାଇଡ୍ରୋଜେନର ଇଲେକ୍ଟ୍ରନ ମିଶିକି ଗୋଟେ ବନ୍ଧ ସୃଷ୍ଟି କରିବେ। ପୁଣି ଏ ନାଇଟ୍ରୋଜେନର ଇଲେକ୍ଟ୍ରନ ଏବଂ ହାଇଡ୍ରୋଜେନ ଇଲେକ୍ଟ୍ରନ ମିଶିକି ଗୋଟେ ବନ୍ଧ ସୃଷ୍ଟି କରିବେ। ବୁଝିହେଲା କି ନାହିଁ? ତ ଦେଖ, ଆମର କ'ଣ ହେଲା? ତାମାନେ ତିନୋଟି ଏକ ବନ୍ଧ ସୃଷ୍ଟି ହେଲା କି ନାହିଁ? ତ ଦେଖ, ଏଇଠି ନାଇଟ୍ରୋଜେନ ଅକ୍ଟେଟ୍ ସ୍ଥିତିକୁ ଆସିଲା। ଦେଖ, 2 2 4 5 6, 2 2 6, 2 2 4 5, ତାପରେ ଦେଖ 6 7 8। ମାନେ ଏଠି ହାଇଡ୍ରୋଜେନର ତିନିଟା ଇଲେକ୍ଟ୍ରନକୁ ସେ ଗ୍ରହଣ କରିକି ଦେଖ, ଏଠି ନାଇଟ୍ରୋଜେନ କ'ଣ କଲା ନା ସେ ଆଠଟା ଇଲେକ୍ଟ୍ରନ ସେ କ'ଣ କଲା ନା ପାଇଲା। ବୁଝିହେଲା କି ନାହିଁ? ଅର୍ଥାତ୍ ଏଠି ନାଇଟ୍ରୋଜେନ ଅକ୍ଟେଟ୍ ସ୍ଥିତି ଲାଭ କଲା, ଅର୍ଥାତ୍ ନିଷ୍କ୍ରିୟ ଗ୍ୟାସ ସଂରଚନା ସେ ଲାଭ କଲା। ବୁଝିହେଲା କି? ତ ଏଠି ନାଇଟ୍ରୋଜେନ ଦେଖ କ'ଣ ହେଲା ନା ତିନୋଟି ଏକ ବନ୍ଧ ସିଏ କ'ଣ କଲା ନା ସୃଷ୍ଟି କଲା। ନାଇଟ୍ରୋଜେନ ତିନୋଟି କ'ଣ କଲା ନା ତିନୋଟି ଏକ ବନ୍ଧ ସିଏ ସୃଷ୍ଟି କଲା, ଏକ ବନ୍ଧ ସୃଷ୍ଟି କଲା। ବୁଝିହେଲା କି ନାହିଁ? ତାପରେ ଦେଖ, ମିଥେନ୍ ଆଡ଼କୁ ଦୃଷ୍ଟି ପକେଇବା। ଏହା କାର୍ବନ ଏକ ଯୌଗିକ। ମିଥେନ୍ ଇନ୍ଧନ ରୂପେ ବହୁଳ ଭାବରେ ବ୍ୟବହୃତ ହେଉଛି। ତେଣୁ ମିଥେନ୍ ହେଉଛି କ'ଣ? ଜୈବ ଗ୍ୟାସ୍ ବା ସଂଚାପିତ ପ୍ରାକୃତିକ ଗ୍ୟାସ୍। ଏଟାକୁ ଆମେ କହୁଛେ କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍ ବା CNG ବୋଲି ଆମେ କହୁଛେ। ର ମୁଖ୍ୟ ଉପାଦାନ କିଏ? ମିଥେନ୍ ଗ୍ୟାସ୍, ତେଣୁ ଜୈବ ଗ୍ୟାସ୍। ଏହା କାର୍ବନ ଦ୍ୱାରା ସୃଷ୍ଟି ହେଉଥିବା ସରଳତମ ଯୌଗିକଗୁଡ଼ିକ ମଧ୍ୟରୁ ଅନ୍ୟତମ। ମିଥେନ୍ର ସଂକେତ କେତେ ନା CH4। ତ ତୁମେ ଜାଣିଛ, ହାଇଡ୍ରୋଜେନର ଯୌଗିକ ଆମେ ଜାଣିଛେ କ'ଣ? 1 ଅଟେ। ତ କାର୍ବନ ତେଣୁ ଆମେ ଚତୁଃସଂଯୋଜୀ ବା ଟେଟ୍ରାଭାଲେଣ୍ଟ ବୋଲି କହୁଛେ, କାରଣ ଏହାର ଚାରୋଟି ସଂଯୋଗ ଇଲେକ୍ଟ୍ରନ ରହିଛି। ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ ଲାଭ କରିବାକୁ କାର୍ବନ ଏହି ଇଲେକ୍ଟ୍ରନ ଗୁଡ଼ିକୁ ଚାରୋଟି ହାଇଡ୍ରୋଜେନ ପରମାଣୁ ସହିତ ଭାଗ କରିବା ଦର୍ଶାଯାଇଛି। ତ ଦେଖ, ମିଥେନ୍ ଆମେ ଜାଣିଛେ କ'ଣ? CH4। ତାମାନେ ଏଠି ଆମର କ'ଣ ହେଉଛି? ମିଥେନ୍କୁ ଆମେ କ'ଣ ପାଇଁ ଚତୁଃସଂଯୋଜୀ କହୁଛେ? କି ପାଇଁ ନା ତାର କାରଣ ସେ ଚାରିଟା ସଂଯୋଗ ଇଲେକ୍ଟ୍ରନ ଯେହେତୁ ସେ ରହିଛି ଏବଂ ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବାକୁ କାର୍ବନ ଏଇ ଇଲେକ୍ଟ୍ରନ ଗୁଡ଼ିକୁ ଚାରିଟି ହାଇଡ୍ରୋଜେନ ପରମାଣୁ ସହିତ ସେ ସେୟାରିଂ କରିବ। ବୁଝିହେଲା କି ନାହିଁ? ତ ଦେଖ, CH4, ତାମାନେ କାର୍ବନର ଏଠି ଦେଖ, କାର୍ବନର କେତେ ରହୁଛି ପରମାଣୁ କ୍ରମାଙ୍କ? 6। ତେଣୁ ଆମ ଇଲେକ୍ଟ୍ରନ ସଂରଚନା 2 ଆଉ 4। ଠିକ ସେହିପରି ଦେଖ, ତାମାନେ ଚାରିଟି ଇଲେକ୍ଟ୍ରନ ସେ କ'ଣ କରିବ? ସେ ଚାରିଟି ଇଲେକ୍ଟ୍ରନ ଯଦି ସେ ଗ୍ରହଣ କରିବ, ହେଲା କି, ସେ ଅକ୍ଟେଟ୍ ସ୍ଥିତିକୁ ଆସିଯିବ। ବୁଝି ହେଉଛି କି ନାହିଁ? ତ ଦେଖ, ଏଠି କାର୍ବନ କ'ଣ କଲା? ଦେଖ, ଏଠି କାର୍ବନ ତାର କାର୍ବନଟାକୁ ଆମେ କ'ଣ ନେଲେ? କାର୍ବନଟାକୁ ଆମେ କ୍ରସ୍ ନେଲେ ଏବଂ ହାଇଡ୍ରୋଜେନଟାକୁ ଆମେ ଡଟ୍ ନେବା। ବୁଝିହେଲା କି ନାହିଁ? ତ ଦେଖ, ଏଇଠି କାର୍ବନର ଯେହେତୁ ଚାରିଟା ଇଲେକ୍ଟ୍ରନ ରହିଛି, ଦୁଇ ତିନି ଚାରିଟା ଇଲେକ୍ଟ୍ରନ ରହିଛି, ତାମାନେ ସିଏ କ'ଣ ନା ହାଇଡ୍ରୋଜେନର କ'ଣ ହବ ନା ଚାରିଟି ଇଲେକ୍ଟ୍ରନ ସହିତ ସିଏ କ'ଣ କରିବ ନା ସିଏ ସହଭାଜନ କରିବ ବା ତାକୁ ଆମେ କରିବ କ'ଣ ନା ସେ ଭାଗ କରିବ। ହେଲେ ଫଳରେ କ'ଣ ହବ ନା ସେ ଚାରିଟି ଇଲେକ୍ଟ୍ରନକୁ ସେ ଯଦି ହାଇଡ୍ରୋଜେନ ପରମାଣୁ ସହିତ କ'ଣ କରିବ ନା ସେ ସହଭାଗ କରିବ। କଲା ପରେ ଏଇଠି କାର୍ବନ କ'ଣ କରିବ ନା ସେ ଅକ୍ଟେଟ୍ ସ୍ଥିତି ଅର୍ଥାତ୍ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରୁଥିବାରୁ ଏଠି କାର୍ବନକୁ ଚତୁଃସଂଯୋଜୀ ବା ଟେଟ୍ରାଭାଲେଣ୍ଟ କୁହାଯାଏ, କାରଣ ଏହା ଚାରୋଟି ସଂଯୋଗ ଇଲେକ୍ଟ୍ରନ ତାର ରହିଛି। ତ ଦେଖ, ଏଠି ଏ ଆସିଲା ଗୋଟେ, ହେଲା କି? ଏ ଆମର ହାଇଡ୍ରୋଜେନର ଇଲେକ୍ଟ୍ରନ ଆଉ କାର୍ବନର ଇଲେକ୍ଟ୍ରନ ମିଶି ଗୋଟେ ବନ୍ଧ ସୃଷ୍ଟି କଲେ। ଏ ହାଇଡ୍ରୋଜେନ ର ଇଲେକ୍ଟ୍ରନ ଏବଂ କାର୍ବନର ଇଲେକ୍ଟ୍ରନ ଗୋଟେ ବନ୍ଧ ସୃଷ୍ଟି କଲେ। ଏ ହାଇଡ୍ରୋଜେନ ଏବଂ କ୍ଲୋରିନର ଗୋଟେ, କାର୍ବନର ଗୋଟେ ଇଲେକ୍ଟ୍ରନ ମିଶି ଗୋଟେ ବନ୍ଧ ସୃଷ୍ଟି କଲେ। ଏ ହାଇଡ୍ରୋଜେନର ଇଲେକ୍ଟ୍ରନ ଆଉ କାର୍ବନର ଇଲେକ୍ଟ୍ରନ ମିଶି ଗୋଟେ ବନ୍ଧ ସୃଷ୍ଟି କଲେ। ତ ଦେଖ, ତ ମିଶିଗଲା। ଦେଖ, ଯେତେବେଳେ ପୁରା ମିଶିଯିବ, ଦେଖ ଏଇଠି ଦେଖ, ଏଟା ଦୁଇଟା ଆମର ଆଗ କାର୍ବନର ଚାରିଟା ଥିଲା। ତ ଏଠି ହାଇଡ୍ରୋଜେନ ଦେଖ, ଏକ ଦୁଇ ତିନି ଚାରିଟା ମିଶିକରି ଗୋଟେ କ'ଣ ହେଲା? ଏଠି ଆମର କାର୍ବନ ଅକ୍ଟେଟ୍ ସ୍ଥିତି ବା ନିଷ୍କ୍ରିୟ ଗ୍ୟାସ ସଂରଚନା ସେ ଲାଭ କଲା। ବୁଝିପାରିଲ କି ନାହିଁ? ତ ଏଠି ଆମେ କହିପାରିବା କ'ଣ ନା କାର୍ବନ ସେ କ'ଣ କଲା ନା ଚାରୋଟି ସିଏ ଏକ ବନ୍ଧ ସୃଷ୍ଟି କଲା। ବୁଝିହେଲା କି ନାହିଁ? ଚାରୋଟି କ'ଣ କଲା ନା ଏକ ବନ୍ଧ ସୃଷ୍ଟି କଲା, ମାନେ ଚାରୋଟି ସେ ହାଇଡ୍ରୋଜେନର ଇଲେକ୍ଟ୍ରନ ସହିତ ମିଶିକି ଗୋଟେ କ'ଣ କଲା? ବନ୍ଧ ସୃଷ୍ଟି କଲା। ତେଣୁ ଏଟା ହେଉଛି ମିଥେନ୍ ଇଲେକ୍ଟ୍ରନ ଡଟ୍ ସଂରଚନା। ଏଟାକୁ ଆମେ କହିବା କ'ଣ? CH4 ସେ ଗଠିତ ହେଲା। ମାନେ ଏଟା ଆମେ କ'ଣ କହିଲେ ନା ଏଠି ଦେଖ, ସେ କ'ଣ କଲା ନା ମିଥେନ୍ ପାଇଁ ଏଟା ହେଉଛି ଇଲେକ୍ଟ୍ରନ ଡଟ୍ ସଂରଚନା। ତେଣୁ ଏଠି ମିଥେନ୍ କାର୍ବନ ହେଉଛି ଚତୁଃସଂଯୋଜୀ ଏଥିପାଇଁ ନା ଏହା ଚାରୋଟି ସଂଯୋଗ ଇଲେକ୍ଟ୍ରନ ତାର ରହିଛି। ବୁଝିହେଲା କି ନାହିଁ? ତ ଦେଖ, ଏଇଭଳି ବନ୍ଧ ଯେଉଁଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଯୁଗଳର ସହଭାଜନ ଦ୍ୱାରା ଗଠିତ ହୋଇଥାଏ, ସେଗୁଡ଼ିକୁ ସହସଂଯୋଜ ବନ୍ଧ କୁହାଯାଏ। ତ ସହସଂଯୋଜ ବନ୍ଧ କହିଲେ ଆମେ କ'ଣ ଜାଣିଲେ? ସର୍ଟ କ୍ୱେଶ୍ଚନ 1 ମାର୍କିଆ ନା ଯେଉଁଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଯୁଗଳର ସହଭାଜନ ଦ୍ୱାରା ଗଠନ ହୋଇଥାଏ, ସେଗୁଡ଼ିକୁ ସହସଂଯୋଜ ବନ୍ଧ କୁହାଯାଏ। ତ ସହସଂଯୋଜ ବନ୍ଧ ଦ୍ୱାରା ଗଠିତ ଅଣୁଗୁଡ଼ିକର ଅଣୁର ଅଭ୍ୟନ୍ତରରେ ଶକ୍ତ ବନ୍ଧ ରହିଥିବାର ଦେଖାଯାଏ। ତେଣୁ ଆନ୍ତଃ ଅଣୁକ ବଳ କମ୍ ଥାଏ। ଏହି କାରଣରୁ ଏପରି ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ୍ ହୋଇଥାଏ।
ତେଣୁ ଆମେ ପଢ଼ିଥିଲେ ଯେ କାର୍ବନର ଯେଉଁ ଯୌଗିକ ଗୁଡ଼ାକ ଥିଲା, ତାର ଗଳନାଙ୍କ ସ୍ଫୁଟନାଙ୍କ କ'ଣ ପାଇଁ କମ୍ ଥିଲା ନା ତାର ଯେ ସହସଂଯୋଗ ବନ୍ଧରେ ଯେ ଗଠିତ ଅଣୁ ଗୁଡ଼ିକର ଅଣୁର ଅଭ୍ୟନ୍ତରରେ କ'ଣ ହେଉଛି, ଶକ୍ତ ବନ୍ଧ ରହୁଛି, କିନ୍ତୁ ତାଙ୍କ ଭିତରେ ଯେଉଁ ଆନ୍ତଃ ଅଣୁଙ୍କ ବଳଟା କ'ଣ ରହୁଛି ନା କମ୍ ରହୁଛି। ଏହି ପରି କାରଣରୁ କ'ଣ ହେଉଛି ନା ଏଇ ପରି କାରଣରୁ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ୍ ହୋଇଥାଏ। ହେଲା କି? ତ ଏପରି ସହସଂଯୋଗ ଯୌଗିକ ଗୁଡ଼ିକ ସାଧାରଣତଃ ବିଦ୍ୟୁତ ହେଉଛି କୁପରିବାହୀ। ତେଣୁ ଏଇ କାର୍ବନର ଯେଉଁ କାର୍ବନ ଯାହା ସହିତ ମିଶିକି ସହସଂଯୋଗ ବନ୍ଧ କରୁଛି, ତ ସେଇ ସହସଂଯୋଗ ବନ୍ଧ ଗଠନ ମାନେ ଗଠିତ କରିବା ହେବା ଦ୍ୱାରା କାର୍ବନ କ'ଣ କରୁଛି ନା ସେ ଅଣୁ ଗୁଡ଼ିକର ଅଣୁର ଅଭ୍ୟନ୍ତରରେ କ'ଣ ହେଉଛି, ଶକ୍ତ ବନ୍ଧ ଦେଖାଯାଉଛି, କିନ୍ତୁ ସେ ଯେଉଁ ଆନ୍ତଃ ଅଣୁକ ବା ଯେଉଁଟାକୁ ଇଂଲିଶରେ କହୁଛେ ଇଣ୍ଟରମଲିକୁଲାର ବଳଟା କମ୍ ରହୁଛି। ଫଳରେ ଏଇ କାର୍ବନର ସହସଂଯୋଗ ଗୁଡ଼ିକ ସାଧାରଣତଃ କ'ଣ ନା ବିଦ୍ୟୁତର କୁପରିବାହୀ। ଏହାର କାରଣ ହେଉଛି ଏହି ଯୌଗିକ ଗୁଡ଼ିକରେ ଦୁଇ ପରମାଣୁ ମଧ୍ୟରେ ମିଳିତ ଭାବେ କ'ଣ ରହୁଛି ନା ଇଲେକ୍ଟ୍ରନଟା ଭାଗ ହେଇଯାଉଛି ଏବଂ ଚାର୍ଜଯୁକ୍ତ କଣିକା ମାନ ଆଉ ସୃଷ୍ଟି ହେଉନାହିଁ। ବୁଝିପାରିଲ କି ନାହିଁ? କି ପାଇଁ ଆୟନିକ ଯୌଗିକ ଆମର କାର୍ବନ ଯୌଗିକ ଗୁଡ଼ିକ ଗଳନାଙ୍କ ସ୍ଫୁଟନାଙ୍କ କମ୍ ନା ତାଙ୍କ ମଧ୍ୟରେ ଥିବା ଆନ୍ତଃ ଅଣୁକ ବଳ କମ୍ ରହିଥିବାରୁ କାର୍ବନ ଯୌଗିକ ଗୁଡ଼ିକରେ ଥିବା ଗଳନାଙ୍କ ସ୍ଫୁଟନାଙ୍କ କମ୍। ଏବଂ ଏଇ ଆମର କାର୍ବନ ଯୌଗିକ ଥିବା ଯୌଗିକ ଗୁଡ଼ିକ କିପାଇଁ ବିଦ୍ୟୁତ କୁପରିବାହୀ ନା ଏଇ ଯୌଗିକ ଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ମିଳିତ ଭାବେ ଇଲେକ୍ଟ୍ରନଟାକୁ ଭାଗ କରିଦେଇଥାନ୍ତି। ଫଳରେ କ'ଣ ହେଉଛି ନା ସେ ଚାର୍ଜଯୁକ୍ତ କଣିକା ମାନ ଆଉ ସୃଷ୍ଟି ହୋଇନଥାଏ। ବୁଝିହେଲା କି ନାହିଁ? ଆଜି ଆମେ ଏତିକି ଯାଇ ପଢ଼ିବା। ବୁଝିହେଲା? ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା କାର୍ବନର ବିଭିନ୍ନ ରୂପ ବିଷୟରେ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କଲେ କ'ଣ ନା କାର୍ବନ କ'ଣ, କାର୍ବନରେ ବନ୍ଧ ଅର୍ଥାତ୍ ସହସଂଯୋଜକ ବନ୍ଧ ହେଲା, କେମିତି ସେ କାର୍ବନ ମିଶିକିରି ଆଉ ଗୋଟେ ମୌଳିକ ସହିତ କିମ୍ବା କାର୍ବନ କାର୍ବନ ମିଶିକି କେମିତି ସହସଂଯୋଜକ ବନ୍ଧ ସୃଷ୍ଟି କରନ୍ତି, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.